ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଆଗାମୀ ସମୟରେ ବିଧାନସଭାରେ ସ୍ଥିତି କ'ଣ ହେବାକୁ ଯାଉଛି, ସ୍ପଷ୍ଟ ହୋଇସାରିଲାଣି ଏବେଠୁ ସଂକେତ। ଏହି ଆଧାରରେ ଆମେ ଏକଥା କହୁଛୁ, କାରଣ କଂଗ୍ରେସ କହିସାରିଲାଣି ଯେ ଅନାସ୍ଥା ପ୍ରସ୍ତାବ ଆଣିବ। ଅନାସ୍ଥା ପ୍ରସ୍ତାବରେ ବିଜେଡିର ସମର୍ଥନ ଲୋଡ଼ିଛି କଂଗ୍ରେସ ଏବଂ କଂଗ୍ରେସ ମଧ୍ୟ ଆହ୍ୱାନ ରଖିଛି ବିଜେଡିକୁ ଯେ ବିଜେଡି ଅନ୍ତତଃ ଏଭଳି ଏକ ଅନାସ୍ଥା ପ୍ରସ୍ତାବ ଆଣୁ, କାରଣ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଆସନରେ ବିଜେଡି ବସିଛି ତାହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡି ନିର୍ବାହ କରୁ। ଯେଉଁଭଳି ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ଚାଲିଛି, ତେଣୁ ସେଇ ପ୍ରସଙ୍ଗରେ ସରକାରଙ୍କ ଉପରେ ଆଉ ଆସ୍ଥା ନାହିଁ, ତେଣୁ ସେଥିପାଇଁ ଗୋଟେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। ଏବଂ ଆମେ ଯଦି ବିଧାନସଭାର ନିୟମାବଳୀର କଥା କହିବା ତାହେଲେ ଅତି କମ୍ରେ କମ୍ ବା ଅନ୍ୟୁନ 14 ଜଣ ସଦସ୍ୟଙ୍କର ସମର୍ଥନ ଦରକାର ଏଭଳି ଏକ ପ୍ରସ୍ତାବ ଉପରେ ଆଲୋଚନା ବା ଏ ପ୍ରସ୍ତାବ ଆଗେଇବା ପାଇଁ, ପାରିତ ହେବା ପାଇଁ ଅନ୍ତତଃ କୁହାଯାଇପାରିବ। ଏବଂ ସଂଯୋଗବଶତଃ କଂଗ୍ରେସ ପାଖରେ 14 ଜଣ ସଦସ୍ୟ ରହିଛନ୍ତି, ତେଣୁ ଏଭଳି ଏକ ପ୍ରସ୍ତାବ କଂଗ୍ରେସ ଏକାକୀ ଚାହିଁଲେ ଆଣିପାରିବ। ତାପରେ ସମର୍ଥନ ଜୁଟେଇବାର କଥା, ତାପରେ ଅନାସ୍ଥା ପ୍ରସ୍ତାବରେ ଜିତ୍ର କଥା, ଇଏ ପରବର୍ତ୍ତୀ ପ୍ରସଙ୍ଗ, ଇଏ ଅଙ୍କର ହିସାବ, ଇଏ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ଲାଗିଲେ, ବହୁତ ଜଟିଳ ଲାଗିଲେ ମଧ୍ୟ ସମୟ କହିବ ପ୍ରକୃତରେ କ'ଣ ହେବ। କିନ୍ତୁ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଗଢ଼ିଛନ୍ତି ବା ଭାରତୀୟ ଜନତା ପାର୍ଟି ଯେଉଁ ସରକାରରେ ଅଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସିଧାସଳଖ କହିଛନ୍ତି ଯେ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି ତାହେଲେ କ୍ଷତିରେ କଂଗ୍ରେସ ରହିବ, ବୁମେରାଙ୍ଗ ପାଲଟିଯିବ କଂଗ୍ରେସ ପାଇଁ ଏବଂ ଆର ପୁରା ଆଫ୍ଟରମାଥ ଆପଣ କହିପାରନ୍ତି ଆର ପୁରା ପ୍ରତିଫଳନ କଂଗ୍ରେସ ପାଇଁ ଟିକେ ଭୟଙ୍କର ହେଇଯିବ। ତେଣୁ ଏ ପରିପ୍ରେକ୍ଷୀରେ ଆଜିର ଆଲୋଚନା ରହିଛି ମୁଦ୍ଦାରେ ଅନାସ୍ଥା ଲାଭ କାହାର। ଏହି ପରିପ୍ରେକ୍ଷୀରେ ଭକ୍ତ ଦାସ ଯିଏକି ପିସିସି ସଭାପତି ରହିଛନ୍ତି, କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ପ୍ରାଥମିକ ଭାବେ ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ଆସିବା।
ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ, ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ। ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଙ୍ଗ ଗୋଟେ ଶବ୍ଦ ଅଛି ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବ ନାହିଁ, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ଅନାସ୍ଥା ପ୍ରସ୍ତାବ କାହାକୁ ଆହତ କରିବ, କିଏ ରକ୍ତାକ୍ତ ହେବ, ତା ତ ସମୟ କହିବ ନିଶ୍ଚିତ ଭାବେ। କିନ୍ତୁ ଯେଉଁ ଆକଳନ, ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯାହା ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କହିଲେ, ସେ 40 ବର୍ଷର ହିସାବ ବନାମ ଗୋଟିଏ ବର୍ଷର ହିସାବ ନିଶ୍ଚିତ ଭାବେ ରୋଚକ। କିନ୍ତୁ କଥା ହେଉଛି ଯେ ଏହି ପରିପ୍ରେକ୍ଷୀରେ ଆଲୋଚନା ହେବା ଦରକାର, ଏହି ପରିପ୍ରେକ୍ଷୀରେ ଦୃଷ୍ଟି ସ୍ୱତନ୍ତ୍ର ରହିବା ଏଥି ଉପରେ ରହିବା ଦରକାର। କିନ୍ତୁ ଅନାସ୍ଥା ପ୍ରସ୍ତାବ ଟେକ୍ନିକାଲି କେତେ ଗ୍ରହଣୀୟ, ଏ ତମାମ ଦିଗକୁ ଆମେ ଆଲୋଚନା ଭିତରକୁ ନେବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ବିଶୋଇ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜେନ୍ଦ୍ର ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ, ଯାହା ରାଜସ୍ୱ ମନ୍ତ୍ରୀ କହିଛନ୍ତି, କାରଣ କଂଗ୍ରେସ ତ ଗତକାଲିଠାରୁ ଆହ୍ୱାନ ଦେଇସାରିଛି, ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି ଯେ ଏଥିରେ କ୍ଷତାକ୍ତ ହେବ ବିରୋଧୀ, ଅର୍ଥାତ୍ ବିରୋଧୀମାନେ ବହୁତ ମାତ୍ରାରେ ଏହାର ପ୍ରଭାବ ସହିବେ, ବୁମେରାଙ୍ଗ ହେଇଯିବ ସେମାନଙ୍କ ପାଇଁ। କେମିତି, କେଉଁ ହିସାବରେ ଆପଣଙ୍କର ଏ ଆକଳନ?
ନାଇଁ, କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମହାଶୟ ଅନାସ୍ଥା ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବିଜୁ ଜନତା ଦଳକୁ।
ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା, ନା ତାଙ୍କର ଏଠି ଅଖା ଅଛି ନା ଏଠି ବିରି ଅଛି।
କିନ୍ତୁ ଅନାସ୍ଥା ଆଣିବା ପାଇଁ ସ୍ଥିତି ଅଛି।
ମୁଁ ଆପଣଙ୍କୁ ଯାଉଛି ସେଆଡ଼ିକି। କିନ୍ତୁ ଯେଉଁ ଭକ୍ତ ଦାସ ଆଜି ଅନାସ୍ଥା ଆଣିବା ପାଇଁ ସରକାରଙ୍କ ବିରୁଦ୍ଧରେ ଆହ୍ୱାନ କରିଛନ୍ତି, ସେଇ ଭକ୍ତ ଦାସ କେଉଁ ଭକ୍ତ ଦାସ କହୁଛନ୍ତି? ଯାହାର ତାଙ୍କ ଦ୍ୱାରା ମନୋନୀତ ଛାତ୍ର କଂଗ୍ରେସ ସଭାପତି, ଯିଏକି ନାରୀ ଦୁଷ୍କର୍ମ କେସ୍ରେ ଆଜି ଅଛନ୍ତି ଜେଲରେ, କେଉଁ ଭକ୍ତ ଦାସ କହୁଛନ୍ତି?
ଆଚ୍ଛା। ହୁଁ ହୁଁ
ଯାହାଙ୍କର ଯିଏ ଯେତେବେଳେ ତେଲେଙ୍ଗାନାରେ ଥିଲେ ପ୍ରଭାରୀ, ଯାହାଙ୍କର ଟିକେଟ୍ ଦେବା ପାଇଁ ତାଙ୍କ ପୁଅଙ୍କ ନାଁରେ 3 କୋଟି ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ଆସିଥିଲା, ସେହି ଭକ୍ତ ଦାସ ଆଜି ଅନାସ୍ଥା ଆଣୁଛନ୍ତି।
ହୁଁ ଆଚ୍ଛା।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଉପରେ ଭରସା ରଖି ଆସ୍ଥା ପ୍ରକଟ କରି ପୁରା ଆସ୍ଥାର ସହିତ ସରକାରକୁ ଆଣିଛନ୍ତି।
ହୁଁ ହୁଁ ହୁଁ
କୌଣସି ଆମ ସରକାର ବର୍ଷେ ଭିତରେ ଯେଉଁଭଳି କାର୍ଯ୍ୟକ୍ରମ ନେଇଛନ୍ତି ଆଗକୁ, ଯେଉଁଭଳି ଆଖିଦୃଶିଆ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଲୋକ ଅଭିମୁଖ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସୁଭଦ୍ରାଠୁ ଆରମ୍ଭ କରିକି 800 ଟଙ୍କା ଇନପୁଟ୍ ବେନିଫିଟ୍ ପର୍ଯ୍ୟନ୍ତ ଆହୁରି ବହୁତ କାର୍ଯ୍ୟକ୍ରମ ନେଇଛନ୍ତି।
ହୁଁ
ସେଥିପାଇଁ ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ତଳ ସ୍ତରରେ ମଧ୍ୟ ଆମେ ଯାଉଛୁ ଆଜ୍ଞା। କଂଗ୍ରେସ ପାର୍ଟି ଅନାସ୍ଥା ଆଣିବା କିଛି ବଡ଼ କଥା ନୁହେଁ, ବିରୋଧୀ ଦଳର ଅଧିକାର ଅଛି।
ହୁଁ
କିନ୍ତୁ ମୁଁ ତ ଜାଣିନି ଯାହା ସେ ସନ୍ଦେହ ପ୍ରକାଶ କରିଛନ୍ତି ବିଜୁ ଜନତା ଦଳକୁ, ସତରେ ବିଜୁ ଜନତା ଦଳର ଆନ୍ତରିକ ଅଛି ନା ନାହିଁ ନାରୀ ଆନ୍ଦୋଳନ ପାଇଁ, ତାଙ୍କ ପ୍ରଶ୍ନ ବି ମଧ୍ୟ ପଚାରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯେଉଁ ବିରୋଧୀ ଦଳ, ସେ ବିଜେଡି ହେଉ କଂଗ୍ରେସ ହେଉ, ତାଙ୍କର ବିଜେଡ଼ିର ଯେତିକି ବିଧାୟକ ଅଛନ୍ତି ସେମାନେ କେତେ ଭାଗରେ ବିଭକ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଯେଉଁ 14 ଜଣ ବିଧାୟକ ଅଛନ୍ତି କଂଗ୍ରେସର, ସେମାନେ ସଭାପତିଙ୍କ ସାଙ୍ଗରେ ଅଛି କେମିତି ନାହାନ୍ତି ସିଏ ବି ସନ୍ଦେହ ଘେରରେ।
ହୁଁ
ତେଣୁ ଆଙ୍କର ଆଣିବା ଅନାସ୍ଥା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଅନାସ୍ଥା ଆଣନ୍ତୁ, କିନ୍ତୁ ଆପଣ ଦେଖିବେ ଲାଭ କାହାର ହେବ, କ୍ଷତି କାହାର ହେବ।
ଆଚ୍ଛା।
ସବୁଠାରୁ ଯଦି କ୍ଷତି ହେବ, ଉଭୟ ଦଳଙ୍କର କ୍ଷତି ହେବ। ଆଜି ଇଏ ତାଙ୍କର ସାହାଯ୍ୟ ମାଗୁଛନ୍ତି, ସିଏ ତାଙ୍କୁ ସାହାଯ୍ୟ ମାଗୁଛନ୍ତି। ଗୋଟେ ବର୍ତ୍ତମାନ କଂଗ୍ରେସ ଦଳ ବିଜେଡି କାନ୍ଧରେ ବନ୍ଧୁକ ମାରିକି କାର୍ଯ୍ୟକ୍ରମ ହାସଲ କରିବା ପାଇଁ ଚେଷ୍ଟା କରୁଛି।
ହୁଁ
କିନ୍ତୁ ମୁଁ ଜାଣିନି ସେ ସପୋର୍ଟ କରିବେ କି ନ କରିବେ, କରିପାରନ୍ତି, ଆମର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ଓଡ଼ିଶାବାସୀ ଯେଉଁ ଆଶା ଭରସାରେ ଆମକୁ ସରକାରରେ ବସେଇଛନ୍ତି, ଆମ ସରକାର ପାଇଁ କୌଣସି ବିପଦ ନାହିଁ। ସେ ଅନାସ୍ଥା ଆଣନ୍ତୁ, ଏଥିରେ କ୍ଷତି ଆମ କ୍ଷତିଗ୍ରସ୍ତ ଉଭୟ ଦଳର ହେବ ଏବଂ ଖାଲି ହେବନି, ହାସ୍ୟାସ୍ପଦ ହେବ ସହିତ ଯେଉଁଥିପାଇଁ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ନାରୀ ନିର୍ଯାତନା ପାଇଁ ଉଭୟ ଦଳକୁ ଓଡ଼ିଶାବାସୀ ବିଦାୟ କରିଛନ୍ତି, ସେ ଅନାସ୍ଥା ଆଣିଲେ ସେଇ ଓଡ଼ିଶାବାସୀଙ୍କ ପାଖରେ ସେମାନେ ଲଜ୍ଜିତ ହେବେ।
ହୁଁ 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 ଓକେ, ସଂଖ୍ୟାବଳକୁ ଯଦି ଦେଖିବା, ପ୍ରକୃତରେ ଆମେ ଟେକ୍ନିକାଲି ଯଦି ଆଲୋଚନା କରିବା, ଅନାସ୍ଥା ଗୋଟେ ତାର ପୁରା ରେଜଲ୍ଟକୁ ଯଦି ଆସିଥିବା, ତାହେଲେ ସେ ସଂଖ୍ୟା ବିରୋଧୀଙ୍କ ପାଖରେ ନାହିଁ। ଏକାକୀ ଭାରତୀୟ ଜନତା ପାର୍ଟି ପାଖରେ 78 ଆସନ, ସେଥିରେ ସ୍ୱାଧୀନ 3 ଜଣ ରହିଛନ୍ତି ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସମର୍ଥିତ ମଧ୍ୟ, ଏବଂ କଂଗ୍ରେସ ପାଖରେ 14 ଆସନ, ଜଣେ ସିପିଏମ୍ର ସଦସ୍ୟ ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ବଣେଇରୁ, ଏବଂ 51ଟି ଆସନ ବିଜୁ ଜନତା ଦଳ ପାଖରେ। ତେଣୁ ଯଦି ସାମଗ୍ରିକ ଭାବେ ଆମେ ସବୁ ବିରୋଧୀଙ୍କୁ ମିଶାଇ ଦେବା ସିପିଏମ୍ ସହିତ, ତାହେଲେ ମଧ୍ୟ ସରକାରଙ୍କୁ କାଟିବାକୁ ବା ଅନାସ୍ଥାରେ ହରାଇବାକୁ ସେ ବଳ ବିରୋଧୀଙ୍କ ପାଖରେ ନାହିଁ। ତା ସତ୍ତ୍ୱେ ବିରୋଧୀ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ରଖିଥିବେ। ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ଯେଉଁ କଥା ଆଜି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯଦି ଅନାସ୍ଥା ଆପଣମାନେ ଆଣୁଛନ୍ତି ତାହେଲେ ସବୁଠାରୁ ଅଧିକ ଯଦି କ୍ଷତିଗ୍ରସ୍ତ କିଏ ହୁଏ ତାହେଲେ ଆପଣମାନେ ହେବେ, ବୁମେରାଙ୍ଗ ସାଜିବ ଆପଣଙ୍କ ପାଇଁ ଅନାସ୍ଥା ପ୍ରସ୍ତାବ।
ଦେଖନ୍ତୁ, ଗଣତନ୍ତ୍ରରେ ଅନାସ୍ଥା ପ୍ରସ୍ତାବ ଆଣିବା କୌଣସି ଭୁଲ ଜିନିଷ ନୁହେଁ।
ହୁଁ
ଯେତେବେଳେ ସରକାରର କେଉଁ ଜାଗାରେ ଭୁଲ ଥାଏ, ବିରୋଧୀ ଅନୁଭବ କରନ୍ତି, ଜନସାଧାରଣ କ୍ଷତିଗ୍ରସ୍ତ ହୁଅନ୍ତି, ସେ ଜାଗାରେ ଅନାସ୍ଥା ପ୍ରସ୍ତାବ ଆସିବ।
ହୁଁ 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 ପ୍ରକ୍ରିୟା ରହିଛି।
ଇଏ ଗୋଟେ ଚିରାଚରିତ କଥା। ରାଜସ୍ୱ ମନ୍ତ୍ରୀ କହିଲେ ଗୋଟିଏ ବର୍ଷର ହିସାବ କଥା କହୁଥିଲେ, ତାଙ୍କର ଗୋଟେ ବର୍ଷର ହିସାବ କଥା ଜନସାଧାରଣ ଜାଣିଛନ୍ତି ଆଜ୍ଞା।
ହୁଁ ହୁଁ
ଆମର 40 ବର୍ଷର ଇତିହାସ କି ତାଙ୍କର 24 ବର୍ଷର ଇତିହାସରେ ଯେଉଁଥିରେ ସେମାନେ ଅଲରେଡ଼ି 9 ବର୍ଷର ଥିଲେ, ସେ ହିସାବ ଖାତା ସେ ରଖିଥାନ୍ତୁ ତାଙ୍କ ପାଖରେ।
ହୁଁ ହୁଁ
କିନ୍ତୁ ଗୋଟିଏ ବର୍ଷର ତାଙ୍କର ହିସାବ ଯେଉଁ ଜଳ ଜଳ ଦିଶୁଛି, ସେଇଟା ସମସ୍ତଙ୍କୁ ଜଣାଅଛି।
ହୁଁ
ବୁମେରାଙ୍ଗରେ ଆମେ କ୍ଷତିଗ୍ରସ୍ତ ହେଇକି ରକ୍ତାକ୍ତ ହେବା କଥା ସେ କହୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ଯେଉଁ ଆଣିକି ଗାଦିରେ ବସେଇ ଦେଇଥିଲେ ପରିବର୍ତ୍ତନ ପାଇଁ, ଓଡ଼ିଶାବାସୀ ରକ୍ତାକ୍ତ ହେଇକି ଡେଲି ଗୋଟେ ଗୋଟେ ଝିଅ ଜଳି ଯାଉଛନ୍ତି, ସେ ଜିନିଷ ସିଏ ସେଟା ତାଙ୍କ ଖାତାରେ ଲେଖିକି ରଖନ୍ତୁ।
ହୁଁ ଆଚ୍ଛା।
ଗୋଟେ ବର୍ଷରେ ତାଙ୍କର ଉପଲବ୍ଧି ତ ଆମେ କହିବୁ ଯେ ଝିଅ ଜଳୁଛନ୍ତି, ଆମ୍ବ ଟାକୁଆ ଖାଇ ମରୁଛନ୍ତି, ମଦ ମୃତ୍ୟୁରେ ଲୋକ ସଢୁଛନ୍ତି, ଭରତପୁରର ନାଁ ହେଉଛି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଗଲାଣି, ଆମେରିକା ଯୋଉ ଟିକଟ ଯାହାର ଚିଠା ଦେଇଛି ହଇଜାରେ ଲୋକ ମରୁଛନ୍ତି।
ହୁଁ ହୁଁ କିନ୍ତୁ ସେଇ ହିସାବ ଖାତାରେ ଆପଣଙ୍କ ପକ୍ଷ ସମ୍ପୂର୍ଣ୍ଣ ଭାବେ ସଫା ନୁହେଁ। ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ସେଇ ହିସାବ ଖାତାରେ ଆପଣଙ୍କ ଫର୍ଦ୍ଦଟି ସମ୍ପୂର୍ଣ୍ଣ ଯେ ସଫା ସେ କଥା ତ ନୁହେଁ।
ମୁଁ ସେ କଥା କହୁନାହିଁ ଶ୍ରୀବତ୍ସ ବାବୁ, ସେ ଯୋଉ ତାଙ୍କର ସଫଳତା କଥା କହୁଥିଲେ ନା, ତାଙ୍କର ସଫଳତା କଥା ଗାଉଥିଲେ, ତାଙ୍କ ସଫଳତା ସାଙ୍ଗରେ ତାଙ୍କର ଯୋଉ ବାକି ବ୍ୟାକଲଗଟା ଲାଗିଛି, ସଫଳତା ତ ଆମେ କିଛି ଜାଣିନୁ, ବ୍ୟାକଲଗଟା କ'ଣ ଲାଗିଛି ସେଇଟା ମୁଁ ଖାଲି ଟିକେ ଗଣେଇ ଦଉଥିଲି।
ଆପଣଙ୍କର ବି ରଫ ଖାତା ଭଳି ଦେଖାଯାଉଛି। ଆଚ୍ଛା। ହଁ ହଁ ହଁ
ରଥଯାତ୍ରାରେ ରଥ ଗଡ଼ିଲା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଗଲୁ। ଏବେ ଆମର ରାଜେନ୍ଦ୍ର ସାର୍ କହୁଥିଲେ ବିଜେପି ଛାତ୍ର କଂଗ୍ରେସ ସଭାପତିଙ୍କ କଥା ଯୋଉ ଉଠେଇଲା, ବର୍ତ୍ତମାନ ଯେ ଆମେ କେତେ ସ୍ୱଚ୍ଛ ଅଛୁ।
ହଁ ଆଚ୍ଛା, ଠିକ।
ଆଜ୍ଞା, ଆମେ ତ ସ୍ୱଚ୍ଛ ଅଛୁ କେତେ ସେଟା ତ ଆଇନ ଅଦାଲତ କହିବ।
ହୁଁ
ଆମେ ଜାଣିନଥିଲୁ ପୋଲିସ ଯଦି ଏତେ ତତ୍ପର ଥିଲା, 6 ମାସରୁ ବାର ଦ୍ୱାର ଦୌଡ଼ିଥିବା ସେ ଝିଅଟା ପାଇଁ ଏତେ ତତ୍ପର ହେଇଥିଲେ ବଞ୍ଚି ଯାଇଥାନ୍ତା।
ହୁଁ ହୁଁ
କିନ୍ତୁ ରାତି ଅଧରେ 8:30ରେ କମ୍ପ୍ଲେନ୍ ହେଉଛି ଆଉ 12ଟା ବେଳକୁ ପିଲାକୁ ଉଠେଇ ନେଉଛନ୍ତି ୱିଦାଉଟ୍ ଏନି ଇନଭେଷ୍ଟିଗେସନ, ପୋଲିସ ପାଖରେ କୌଣସି ଡାଟା ନାହିଁ।
ହୁଁ ଆଚ୍ଛା।
ସେଇ ତତ୍ପରତା ଆମେ ଦେଖିଦେଲୁ।
ହୁଁ
ଏଥିରୁ ଆପଣ ଗଳିଆ ରାଜନୀତି କ'ଣ ଜଣା ଅଛି।
ହୁଁ
ତାଙ୍କର ସଭାପତିଙ୍କ କଥା ତାହେଲେ ଉଠେଇବି ମୁଁ ଏବେ।
ହୁଁ
କେତେ ସ୍ୱଚ୍ଛ ତାଙ୍କ ସଭାପତି ଥିଲେ, କ'ଣ ପାଇଁ ତାଙ୍କ ମନ୍ତ୍ରୀପଦଟା ଯାଇଥିଲା?
ହୁଁ
ଯଦି ତାଙ୍କ ମନ୍ତ୍ରୀପଦ ସେଇ ଲାଞ୍ଛନା ପାଇଁ ଯାଇଥିଲା, ତାହେଲେ ଆଜି ସଭାପତି ପଦରେ ଦୁଇ ଦୁଇ ଥର ସିଏ କାହିଁକି ବସିଛନ୍ତି? ସେଇଟା ବିଜେପି ତାର ସ୍ୱଚ୍ଛତାରେ ପ୍ରମାଣ ଦେବ।
ହୁଁ
କିଛି ଦିନ ଆଗରୁ ବି ଆମେ ଦେଖିଥିଲୁ ବାଲେଶ୍ୱର ସହରରେ ଗୋଟେ ଦିବ୍ୟାଙ୍ଗ ଦମ୍ପତିର ରିଲେସନ ଜଣେ ଝିଅକୁ ତାକୁ କେମିତି ନିର୍ଯାତନା ଦେଇଥିଲେ ଆଉ ସଭାପତିଙ୍କ ବିରୁଦ୍ଧରେ ରାଲି ହେଇଥିଲା ବାଲେଶ୍ୱର ସହରରେ।
ହୁଁ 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 ହୁଁ
ସେ ଡାଟା ବି ସେ ଟିକେ ସଂଗ୍ରହ କରିଦିଅନ୍ତୁ।
ହୁଁ
ମୁଁ ସେ କାଦୁଅ ଫୋପାଡ଼ା ଫୋପିକୁ ଯାଉନାହିଁ।
ହୁଁ
କଂଗ୍ରେସର ଏମଏଲଏଙ୍କ କଥା କହୁଥିଲେ, ଏକତା କଥା କହୁଥିଲେ।
ହୁଁ
ଆଜ୍ଞା, କଂଗ୍ରେସର ଏମଏଲଏ ତ ବିଧାନସଭାରେ ଗୃହ କମିଟିରେ ନାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଲ୍ ଆଣିବାକୁ ବି କହିଥିଲେ।
ଆଚ୍ଛା।
ଏକତା ଆମେ ସେଇଠି ଦେଖେଇ ଦେଇଥିଲୁ।
ହୁଁ
ଆପଣଙ୍କର ଯୋଉ ଜଳ ଜଳ ଫାଟଟି ସେଟା ସମସ୍ତେ ଦେଖି ସାରିଛନ୍ତି। ବିଜେପିର କୋଉ ଫାଟଟା ଯୋଗୁଁ ସାଧାରଣ ଜନତା ବଳି ପଡୁଛନ୍ତି, କଣ ପାଇଁ ରଥ ଗଡ଼ିଲା ନାହିଁ, କଣ ପାଇଁ ଲୋକ ମରିଲେ, କଣ ପାଇଁ ରେଭେନ୍ସା ବିଭ୍ରାଟ ହେଇଥିଲା, କିଏ କରଉଛି, ସେ ସମସ୍ତେ ଦେଖିଛନ୍ତି।
ହୁଁ ହୁଁ
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନୀତିରେ ସମସ୍ତେ ଯାଇଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ଅନାସ୍ଥା କଥା, ଆମେ ଆମ ପାଖରେ 14 ଅଛି, ଆପଣ ଜାଣିଛନ୍ତି, ନିୟମ ଅନୁସାରେ ଆମେ ଆଣିପାରିବୁ, କାରଣ କଣ୍ଟାରେ ଅଛୁ ଆମେ।
ହୁଁ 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 ଏକଦମ।
ବାକି ରହିଲେ ସବୁଠାରୁ ବୃହତ ବିରୋଧୀ ଦଳ ହେଉଛନ୍ତି ବିଜେଡି ଅଛନ୍ତି।
ହୁଁ ହୁଁ
ନିଶ୍ଚିନ୍ତ ଭାବରେ ଯେତେବେଳେ ଗଣତନ୍ତ୍ରରେ ଯୋଉଟା ଶୁଭଙ୍କର ହବ, ଯୋଉ ଜିନିଷ ଜନସାଧାରଣଙ୍କ ପାଇଁ ହେଇଥିବ, ଆମେ ବିରୋଧୀ ଦଳ ହିସାବରେ ତାଙ୍କୁ ଆହ୍ୱାନ କରିଛୁ, ଆମେ ଡାକିଛୁ ଆମ ସାଙ୍ଗରେ।
ହୁଁ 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 ହୁଁ
ଯଦି ସେମାନେ ବି ସେଇ ସେମ୍ ଜିନିଷ ଫିଲ୍ କରୁଛନ୍ତି ଯେ ସରକାରଙ୍କର ଭୁଲଚୁକ ପାଇଁ ଏ ସରକାର ଗାଦିଚ୍ୟୁତ ହବା ଦରକାର, ନିଶ୍ଚିନ୍ତ ଭାବରେ ସେମାନେ ଆମର ସାଥ ଦେବେ ବୋଲି ଆମେ ଆଶା କରୁଛୁ।
ହୁଁ ହୁଁ ହୁଁ
ସେମାନେ ସାଥ ନଦେଲେ ତ ଆମର 14 ଜଣରେ ତ ଆମେ ଯାଇପାରିବୁ ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଅନାସ୍ଥା ଡାକିଛୁ।
ହୁଁ ଓକେ।
ଆମେ ଆଶା କରୁଛୁ ଯଦି ସେମାନେ ଉପଲବ୍ଧି କରିଛନ୍ତି ତାଙ୍କ ମାନସିକତାରେ ଯେ ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି, ଆସିବେ ସେମାନେ ଆଗଭର ହେଇକି ଆମ ସହିତ।
ହୁଁ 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 ଓକେ। କାରଣ ବିଜୁ ଜନତା ଦଳ ପୂର୍ବରୁ ଯେଉଁ ନୀତି ଅବଲମ୍ବନ କରି ଆସିଛି, ଇକ୍ୱିଡିଷ୍ଟାନ୍ସ, ସବୁବେଳେ ବିଜୁ ଜନତା ଦଳ ସେଇ ଆଧାରରେ ରହିଛି, ନା କଂଗ୍ରେସ ନା ବିଜେପି, ନିଜର ସ୍ଥିତି ସେ ମାନେ ନିର୍ବାହ କରିଛି। ଏବଂ ଏହି କ୍ରମରେ ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ଏ ପ୍ରକାର ସମର୍ଥନ ବିଜୁ ଜନତା ଦଳ ଆପଣଙ୍କୁ ଦବ କି ନାହିଁ ତା ତ ସମୟ କହିବ। କିନ୍ତୁ ପ୍ରସଙ୍ଗରେ ବିଜୁ ଜନତା ଦଳର ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ଯେ ଏଭଳି ପ୍ରସଙ୍ଗ, ଏଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ବିଜୁ ଜନତା ଦଳ ଆଦୌ ଗ୍ରହଣ କରୁନାହିଁ, ସେ ମଧ୍ୟ ଆକୁ ବିରୋଧ କରୁଛି। ତ ଏ ପରିପ୍ରେକ୍ଷୀରେ ଆଗକୁ ସମୟ କହିବ କ'ଣ ହେବ। କିନ୍ତୁ ଯେଉଁ କଥା କୁହାଯାଉଛି, ଯଦି ଅନାସ୍ଥା ଆସିବ ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ବିରୋଧୀ, ବା ଏଇ କ୍ରମରେ ଯଦି ବୁଝିବା ସରକାରଙ୍କ ଆଡ଼କୁ ମଧ୍ୟ କାଦୁଅ ଛିଟା ପଡ଼ିବ। ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ଯେଉଁ କଥା ଆପଣ ପୂର୍ବରୁ କହିସାରିଛନ୍ତି, ଦଳର ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ଯେ କଂଗ୍ରେସ କଥାରେ ପରିଚାଳିତ ହେବ ନାହିଁ ବିଜୁ ଜନତା ଦଳ। ଏବଂ କଥା ଉଠୁଛି ଗୋଟେ ପ୍ରସଙ୍ଗ ଭିତ୍ତିର, ଯେତେବେଳେ ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ମାଟିର ସ୍ୱାର୍ଥ ପାଇଁ, ମାଟି ପାଇଁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛି, ଯେତେବେଳେ ଏଭଳି ଏକ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, ତାହେଲେ ଆପଣଙ୍କ ରଣନୀତି ହୁଏତ ଭିନ୍ନ ପ୍ରକାର ରହିପାରେ। କିନ୍ତୁ କଥା ହେଉଛି, ଯେତେବେଳେ ବିରୋଧୀମାନେ ଏକାଠି ହେବେ, ସରକାରଙ୍କ ବିରୋଧରେ ବିରୋଧୀଙ୍କ ଶକ୍ତିର ଆବଶ୍ୟକତା ରହିବ, ତାହେଲେ ବିଜୁ ଜନତା ଦଳ କୋଉଠି ଛିଡ଼ା ହେବ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଆମେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀ ହେଲେ ଆମ ମାଲିକ।
ହୁଁ ହୁଁ ହୁଁ
ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାରେ ଯଦି ଅନ୍ୟାୟ ହେବ ବିଜୁ ଜନତା ଦଳ ସେଇଠି ଠିଆ ହେବ।
ହୁଁ ଆଚ୍ଛା।
ଏବଂ ଆମର ସର୍ବମାନ୍ୟ ନେତା ହେଲେ ଦଳର ସଭାପତି ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ସର୍ବୋପରି।
ହୁଁ ହୁଁ
ତ ଆଗାମୀ ଦିନରେ ଜଣାପଡ଼ିବ ଯେ ଏଠି ସରକାର ହେବ କି ଅନାସ୍ଥା ଆସିବ, ସେଇଟା ସମୟ କହିବ।
ହୁଁ ହୁଁ
ଆମେ ନିହାତି ରୂପେ ଧୈର୍ଯ୍ୟ ରଖିବା। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଯେଉଁ କଥା ରାଜସ୍ୱ ମନ୍ତ୍ରୀ କହୁଥିଲେ କି ରାଜେନ୍ଦ୍ର ଭାଇ କହୁଥିଲେ, 24 ବର୍ଷର କଥା କହୁଥିଲେ, 24 ବର୍ଷ ଆମେ ଲୋକଙ୍କ ସେବା କରିଥିଲୁ ବୋଲି ଲୋକ ଆମକୁ 24 ବର୍ଷ ଆମକୁ ଶାସନ କରିବାର ସୁଯୋଗ ଦେଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଏକ ବର୍ଷ ଭିତରେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଲୋକଙ୍କର କଥା କ'ଣ? ଲୋକ କହୁଛନ୍ତି ଏ ସରକାର କାମକୁ ନୁହେଁ, ଲୋକ କହୁଛନ୍ତି ଆମେ ଆଉ ସୁରକ୍ଷିତ ନାହୁଁ। ଆଜି ଆପଣ ଦେଖିବେ ଉପାନ୍ତରୁ ଉପକୂଳ ସବୁଠି ନାରୀ ଆଜି ଅସୁରକ୍ଷିତ।
ହୁଁ
ଆପଣଙ୍କର ବଳଙ୍ଗାରୁ ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜରୁ ମାଲକାନଗିରି କଥା କୁହନ୍ତୁ, ଆପଣଙ୍କର ପୁରୀରୁ ଯାଜପୁର କଥା କୁହନ୍ତୁ, ସବୁଠି ଆଜ୍ଞା ଆଇନ ବ୍ୟବସ୍ଥା ଢିଲା, ଲୋକ ତ୍ରାହି ତ୍ରାହି ଡାକିଲେଣି।
ଆଚ୍ଛା।
ଗୋଟେ ଦୁର୍ବଳ ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି।
ହୁଁ
କାହିଁକି ମୋତେ କୁହନ୍ତୁ, ଆଜି କେବଳ ଯେ ଭାରତୀୟ କଂଗ୍ରେସର ବିଧାୟକ, ବିଜୁ ଜନତା ଦଳର ବିଧାୟକ ସିଏ ନୁହେଁ, ଏ ଭାରତୀୟ ଜନତା ପାର୍ଟିର ଜଣେ ସ୍ୱାଭିମାନୀ ଓଡ଼ିଆ ବିଧାୟକ ମଧ୍ୟ ଆଜି ଅସନ୍ତୁଷ୍ଟ ଅଛି ଏ ଦଳ ଉପରେ।
ହୁଁ
କାହିଁକି ମୁଁ କହୁଛି, ଯେଉଁ ପ୍ରତିଶ୍ରୁତି ଏମାନେ ଦେଇକି ଆସିଥିଲେ ତାଙ୍କ ଦଳର ବିଧାୟକମାନେ, ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଯେଉଁ ବିକାଶ କଥା କହିକି ଭୋଟ ପାଇଥିଲେ, ଆଜି ବର୍ଷେ 13 ମାସ ଭିତରେ ଆପଣ ଦେଖିବେ ଓଡ଼ିଶାରେ ଆଜ୍ଞା ଗୋଟିଏ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ, ବିକାଶ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି। ତାଙ୍କ ଦଳର ବିଧାୟକ, ରାଜେନ୍ଦ୍ର ଭାଇ ମୋତେ ମାନିବେ, ତାଙ୍କ ଦଳର ବିଧାୟକ ମାନେ ମଧ୍ୟ ଏ ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି।
ହୁଁ
ଦ୍ୱିତୀୟ ପରିପ୍ରେକ୍ଷୀରେ ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଆଜି ପୋଲାଭରମ ପ୍ରକଳ୍ପରେ ଆମ ଉପରେ ଆମକୁ ଅଣଦେଖା କରାଗଲା, ଆଜି ମହାନଦୀ ପ୍ରସଙ୍ଗରେ ଅଣଦେଖା ଗଲା। ବଜେଟରେ ଆମେ କମ୍ ପଇସା ପାଇଲୁ, ଯେତେବେଳେ 20 20ଟି ସାଂସଦ ଓଡ଼ିଶା ଲୋକ ପଠେଇଥିଲେ, ଆମେ ବଜେଟରେ ମଧ୍ୟ କମ୍ ପାଇଲୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ଦେଖିବେ, ଓଡ଼ିଆ ସ୍ୱାଭିମାନୀ ହିସାବରେ, ଗୋଟିଏ ଓଡ଼ିଆ ପୁଅ ହିସାବରେ ନିହାତି ରୂପେ ଏ ଦଳରେ ରହିବାକୁ ସେମାନେ ଚିନ୍ତା କରିବେ ନାହିଁ।
ଆଚ୍ଛା,
ଆପଣ ଗୋଟିଏ ତଳ ସ୍ତରକୁ ଯାଆନ୍ତୁ, ଆଜି ଯେଉଁଭଳି ଢଙ୍ଗରେ ରାଜ୍ୟରେ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ସ୍ୱାଭିମାନୀ ବିଧାୟକ ଆଙ୍କ ଦଳରେ ରହିପାରିବେ ନାହିଁ। ତ ଆଗାମୀ ଦିନରେ ନିର୍ଣ୍ଣାୟକ ହେବ କ'ଣ ହେବ କ'ଣ ନାହିଁ। ଆଉ ଯେଉଁ କଥା କହୁଥିଲେ ନାରୀ ନିର୍ଯାତନାର କଥା, ନାରୀ ସୁରକ୍ଷାର କଥା, ବିଜୁ ଜନତା ଦଳ ସଦାବେଳେ ନାରୀମାନଙ୍କ ସମ୍ମାନ ସୁରକ୍ଷା ପାଇଁ କାମ କରିଛି ଏବଂ ନ୍ୟାୟ ପାଇଁ ଲଢ଼ିଛି ମଧ୍ୟ। 13 ମାସ ଧରି ଆପଣ ଦେଖିବେ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ବିଧାୟକମାନେ ବିଧାନସଭା ଭିତରେ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। ବିଧାନସଭା ବାହାରେ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗରେ, ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆମେ ଲଢ଼େଇ କରିଛୁ।
ଓକେ,
ଆମେ କାହାକୁ ଦେଖେଇବାର ନାହିଁ କି ପ୍ରମାଣ କରିବାର ନାହିଁ।
ଆଚ୍ଛା, କିନ୍ତୁ ଅରୁପ ବାବୁ, ଯେଉଁ କଥା ରାଜସ୍ୱ ମନ୍ତ୍ରୀ ଆଜି କହିଛନ୍ତି, ଯଦି ବିରୋଧୀ ଅନାସ୍ଥା ଆଣୁଛନ୍ତି ତାହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ବିରୋଧୀ ହେବେ, ସବୁଠାରୁ ଅଧିକ ମାତ୍ରାରେ ପ୍ରଭାବିତ ବିରୋଧୀ ହେବେ, ବୁମେରାଙ୍ଗ ହେଇଯିବ ସେମାନଙ୍କ ପାଇଁ।
ଆମ ମାଲିକ ହେଲେ ଓଡ଼ିଶାବାସୀ।
ଏ ପଏଣ୍ଟ ଆପଣଙ୍କ ଆଡ଼କୁ ମଧ୍ୟ, ଏକାକି କଂଗ୍ରେସ କଥା କହୁନାହାନ୍ତି, ବିରୋଧୀ ଭିତରେ ଆପଣ ବି ଆସୁଛନ୍ତି, ତ ଏ ଆଶଙ୍କା ଆପଣ ବି କରୁଛନ୍ତି ବା ଆପଣଙ୍କ ଆଡ଼ୁ ରହୁଛି କି?
ନାଇଁ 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 ନାଇଁ, ଦେଖନ୍ତୁ, ସମୟ କହିବ ସେ କଥା।
ଆଚ୍ଛା, ହଁ ହଁ,
ମୁଁ ଯେଉଁ ଉଦାହରଣ ଦେଲି, ଗୋଟିଏ ଓଡ଼ିଆ ସ୍ୱାଭିମାନୀ ଗୋଟିଏ ଯୁବ, ଗୋଟିଏ ବିଧାୟକ କେବେ ବି ଆଙ୍କ ଦଳରେ ରହିପାରିବେନି।
ଆଚ୍ଛା,
ଯଦି ଅନାସ୍ଥା ଆସେ କି ଆଗାମୀ ଦିନରେ ସରକାର ଆମେ ଏକାକି କରିବୁ, କ'ଣ କରିବୁ, ଏଟା ସମୟ କହିବ।
ହୁଁ ହୁଁ, ଓକେ,
ମୁଁ ଯେଉଁ ଉଦାହରଣ ଦେଲି, ଓଡ଼ିଶାର ପ୍ରତିଟି ଯୁବକ, ଓଡ଼ିଶାର ଜନସାଧାରଣ ଆଙ୍କ ଉପରେ ବୀତସ୍ପୃହ ଅଛନ୍ତି।
ହୁଁ
ଆପଣ ଦେଖନ୍ତୁ, ତଳ ସ୍ତରକୁ ଯାଆନ୍ତୁ, ନ୍ୟୁଜ୍ 7 ଗୋଟେ ଅଗ୍ରଣୀ ଗଣମାଧ୍ୟମ, ସେ ଗୋଟେ ସର୍ଭେ କରୁ, ଆପଣ ଜାଣିପାରିବେ ଏ 13 ମାସ ଭିତରେ ସାଧାରଣ ଜନତା ଆଜି ତ୍ରାହି ତ୍ରାହି ଡାକିଲେଣି ଆଜ୍ଞା।
ହୁଁ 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 ହୁଁ
ସବୁ ଜାଗାରେ ଅରାଜକତା, କୋଉଠି ବିକାଶ କାର୍ଯ୍ୟ ହେଇପାରୁନି। ଆଜି ପ୍ରତି ପ୍ରସଙ୍ଗ ଯୋଉ କଥା ଏମାନେ କହିକି ଆସିଥିଲେ, ଆଜି ଗଳା ବାଟ ଖୋଜୁଛନ୍ତି। ଆଜି ଯୋଉ କଥା କୁହନ୍ତୁ, ଆଜି ମାଗଣା ବିଜୁଳି କଥା ଛାଡ଼ି ଦିଅନ୍ତୁ, ସୁଭଦ୍ରାରେ ଗଳା ବାଟ, ଧାନରେ ମଧ୍ୟ ହେରଫେର, ପ୍ରତି କଥାରେ ଏମାନେ ଲୋକଙ୍କୁ ଭ୍ରମିତ କରିଛନ୍ତି।
ହୁଁ,
ଯୋଉଥିପାଇଁ କି ଗୋଟେ ମାସ, ଗୋଟେ ବର୍ଷ ଭିତରେ, 13 ମାସ ଭିତରେ ଆଜି ସାଧାରଣ ଜନତା କହୁଛି ଏ ସରକାର କାମକୁ ନୁହଁ। ଆଜି ସବୁ ଓଡ଼ିଶାରେ ଗୋଟିଏ କଥା ସ୍ୱର ଆସିଲାଣି ଯେ ଆସିଗଲା ବେଳ, ଏବେ ନିଜ ସୁରକ୍ଷା ଆଜ୍ଞା ନିଜେ କର। ଇଏ ଡବଲ ଇଞ୍ଜିନର ସରକାର, ଆଙ୍କ ଉପରେ ଭରସା ନାହିଁ।
ଆଚ୍ଛା, ହୁଁ,
ଏମାନେ ଗୋଟେ ଦାୟିତ୍ୱ ଉତ୍ତର, ଗୋଟେ ଘଟଣା ଘଟିଲା ପରେ ଆଙ୍କ ସରକାର ଭିତରେ ଯେହେତୁ ଶୃଙ୍ଖଳାର ଅଭାବ ରହିଛି, ଏମାନେ କୌଣସି କାର୍ଯ୍ୟ ଉତ୍ତର ଦାୟିତ୍ୱ ନେବା ପାଇଁ ଆଗକୁ ଆସୁନାହାନ୍ତି। ଆପଣଙ୍କର ବାଲେଶ୍ୱର ଘଟଣାରେ ଗୋଟିଏ ଡବଲ ଇଞ୍ଜିନ ସରକାରରେ ଶ୍ରୀବତ୍ସ ଭାଇ ନ୍ୟାୟ ପାଇଁ ଆତ୍ମହୂତି ଦେବାକୁ ପଡୁଛି।
ଆଚ୍ଛା,
ମତେ ଲାଗୁଛି ବ୍ରିଟିଶ କାଳକୁ ଆମେ ପଳେଇଛେ, ରାଣୀ ପଦ୍ମାବତୀ ଯେଉଁଭଳି ଆତ୍ମହୂତି ଦେଇଥିଲେ ସେ ଘଟଣା ବର୍ତ୍ତମାନ ଘଟୁଛି।
ହୁଁ ହୁଁ
ଆଜି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ବଳଙ୍ଗାରେ ଜାଳି ଦେଇକି ପଳେଇଲେ, ଏପର୍ଯ୍ୟନ୍ତ ପୋଲିସ ଧରିପାରୁନି।
ହୁଁ
ପୋଲିସ କ'ଣ କରୁଛି? ପୋଲିସ କ'ଣ କରୁଛି? ପୋଲିସ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କର ସିକ୍ୟୁରିଟି ଏଜେନ୍ସି ସାଜିଛି।
ହୁଁ
ସେଥିରୁ ତ ସେମାନେ ବାହାରିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ଇଭେଣ୍ଟରୁ ବାହାର କରିକି ସାଧାରଣ ଲୋକଙ୍କ କାର୍ଯ୍ୟରେ ଲଗେଇଲେ ସେମାନେ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିବେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସିକ୍ୟୁରିଟି ଏଜେନ୍ସି ସଜାଇ ଦିଆଯାଇଛି।
ହୁଁ ହୁଁ,
ଆଜି ପୋଲିସର ନିଷ୍କ୍ରିୟତା ପାଇଁ ସାଧାରଣ ଜନତା ପୋଲିସ ଉପରେ କ'ଣ, ଏ ସରକାର ଉପରେ ଭରସା କରୁନାହାନ୍ତି। ତ ଆଗାମୀ ଦିନରେ ଆପଣ ଅପେକ୍ଷା କରନ୍ତୁ ଯେ ସରକାର ଭାଙ୍ଗିବ କି ଅନାସ୍ଥା ହେବ, ସେଇଟା ଆଗାମୀ ଦିନର ନିଷ୍ପତ୍ତି ଆପଣ ଜାଣିପାରିବେ।
ଓକେ। ତ ଆପଣମାନଙ୍କ ରଣନୀତି କିଭଳି ରହିବ ଆଉ ତାକୁ ସରକାର କିଭଳି କାଉଣ୍ଟର କରିବେ ତାହା ତ ସମୟ କହିବ, କିନ୍ତୁ ଏଠି ସବୁଠୁ ମୌଳିକ କଥା ହେଉଛି ଆଗାମୀ ବିଧାନସଭାର କଥାକୁ ନେଇକି ଆମେ ଅଧିକ ଗୁରୁତ୍ୱ ରଖୁଛୁ, ଯେଉଁଠି ସାଧାରଣ ଜନତାଙ୍କ ପ୍ରସଙ୍ଗ ଆଲୋଚନା ହେବା କଥା, ଆଇନ ଶୃଙ୍ଖଳା ପ୍ରସଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ଗଠନମୂଳକ ପ୍ରସ୍ତାବ ଉପରେ ଆଲୋଚନା ହେବା କଥା, କିନ୍ତୁ ଏଭଳି ଏକ ଆଭାସ ମିଳୁଛି ଯେ ଲାଭ କାହାର ହଉ ନ ହଉ କ୍ଷତିରେ କିନ୍ତୁ ଜନତା ହୁଏତ ଆସିପାରନ୍ତି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣ ଏ ଆକଳନ କରୁଛନ୍ତି କି ନାହିଁ?
ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ମୁଦ୍ଦାର ଯେଉଁ ମୁଖ୍ୟ ପ୍ରସଙ୍ଗ ଲାଭ କାହାର, ଲାଭ ମିଡ଼ିଆର ହେବ, TRP rate ବଢ଼ିବ।
ହୁଁ ହୁଁ, ଆଚ୍ଛା,
ଏବଂ ଦ୍ୱିତୀୟ କଥା, ମୋର ଗୋଟେ ପ୍ରଶ୍ନ ଯେ ଏଇ ଅନାସ୍ଥା ପ୍ରସ୍ତାବ ଆସିଲେ ସରକାର ଭାଙ୍ଗିଯିବ କି?
ପ୍ରଶ୍ନ ଉଠୁନାହିଁ ଏକଦମ, ଆମେ ସମସ୍ତେ ସ୍ପଷ୍ଟ ଏକଦମ।
ମୁଁ ସେଇଥିପାଇଁ କହୁଛି, ଯଦି ସରକାର ଭାଙ୍ଗିବ ନାହିଁ ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେପି ସରକାର ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି, ନମ୍ବର 1।
ହୁଁ, ଆଚ୍ଛା ଆଚ୍ଛା,
ନମ୍ବର 2, ଇଏ ଅନାସ୍ଥା ପ୍ରସ୍ତାବ ଆସିଲେ ଯେ ଅନାସ୍ଥା ପ୍ରସ୍ତାବ ଭୋଟିଂକୁ ପଳେଇବ ସେଟା ଭାବିବା ଭୁଲ, କାହିଁକିନା ତା ପୂର୍ବରୁ ସ୍ପିକର ଗୋଟେ ଲିଭ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବେ, ଯେଉଁଥିରେ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଅନାସ୍ଥା ପ୍ରସ୍ତାବରେ କେତେ ଦମ୍ ଅଛି।
ହୁଁ ହୁଁ, ସମ୍ଭବ ନୁହେଁ। ଆଚ୍ଛା ଆଚ୍ଛା
ତ ସେଇ ଷ୍ଟେଜ୍ରେ ଯଦି ଏଟା କାଟ ଖାଇଯିବ ତାହେଲେ ବିରୋଧୀଙ୍କୁ ଆହୁରି ବଡ଼ ଅସୁବିଧାରେ ପଡ଼ିବାକୁ ପଡ଼ିବ।
ଆଚ୍ଛା,
କିନ୍ତୁ ଯେଉଁ କଥା କହୁଥିଲେ ଯେ ଲୋକଙ୍କର କିଛି ଲାଭ ହେବନି, ଲୋକଙ୍କର ପ୍ରସଙ୍ଗ ଉଠିବନି, ସେଟା ଭୁଲ ଧାରଣା।
ହଁ, ଆଜ୍ଞା,
କାହିଁକି ନା ଅନାସ୍ଥା ପ୍ରସ୍ତାବ ଆସିଲେ ଗୋଟେ ଡିବେଟ୍ ହେବ ଏବଂ ସେ ଡିବେଟ୍ରେ ଉଭୟ ଦଳ, ବିରୋଧୀ ଦଳ, ସରକାରୀ ଦଳ ସବୁ ପ୍ରସଙ୍ଗରେ କଥା କହିପାରିବେ।
ହୁଁ,
ଏବଂ ବିଶେଷ କରିକିରି ଯେ ଆପଣଙ୍କୁ ସବୁ ମୁଦ୍ଦାରେ କହିବା ପାଇଁ ଗୋଟେ ଫ୍ରି ହ୍ୟାଣ୍ଡ ମିଳିବ ବିରୋଧୀ ଦଳକୁ କହିବା ପାଇଁ।
ଆଚ୍ଛା, ହୁଁ ହୁଁ
ତେଣୁକରି ଏଟା ଗୋଟେ ଫ୍ରି ଫର୍ ଅଲ୍ ଡିସ୍କସନ୍ ହେବ ସେଇ ଯେଉଁ ଡିବେଟ୍ରେ।
ହୁଁ
ତ ଲୋକଙ୍କ କଥା ଉଠିବାଟା ଉଠିବ, ଏଥିରେ କିଛି ଅସୁବିଧା ନାହିଁ।
ଓକେ,
କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବା କଥା ଯେ ଆପଣଙ୍କର ବିରୋଧୀ ଦଳ ପାଖରେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବର ଗୋଟେ ଲିମିଟେସନ୍ ଅଛି।
ଆଚ୍ଛା,
ଆପଣ ତିନିଟାରୁ ଅଧିକ ଅନାସ୍ଥା ପ୍ରସ୍ତାବ ଆଣିପାରିବେନି।
ହୁଁ
ତ ସେ ଲିମିଟେସନଟା ଅଛି। ସେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ଫାଷ୍ଟ ଅପସନ୍ଟା ସେମାନେ ସାରିଦେବା ପାଇଁ ବସିଛନ୍ତି, ଯେଉଁଟା ସେମାନେ କରିବା କଥା ନୁହଁ।
ହୁଁ ହୁଁ ହୁଁ
କାହିଁକି ମୋତେ ଲାଗୁନାହିଁ ଯେ ଗୋଟେ ବର୍ଷ ଭିତରେ ଏମିତି ଗୋଟେ କିଛି ହେଇଯାଇଛି ଯେ ସରକାରଟା ଭାଙ୍ଗିଦେବା ଉଚିତ, ମୋତେ ଲାଗୁନାହିଁ।
ହୁଁ
ଆଉ ଗୋଟେ କଥା ମନେ ରଖିବା ଉଚିତ, ଯେଉଁଟା ମୋତେ ଲାଗୁଛି ବିରୋଧୀ ଦଳ ବୋଧେ ଆଶା କରୁଛନ୍ତି ଯେ ତାଙ୍କ ଭିତରେ ଗୋଟେ ବହୁତ ଫାଟ ଅଛି, କ୍ରସ୍ ଭୋଟିଂ ହେବ ଏବଂ ସରକାର ଭାଙ୍ଗିଯିବ।
ହୁଁ ହୁଁ ହୁଁ
ସେମାନେ ବୁଝିବା ଦରକାର 6ଟା ମନ୍ତ୍ରୀ ପଦ ଭ୍ୟାକେଣ୍ଟ ଅଛି ଏବଂ ପାଖାପାଖି ଏବଂ 26ଟା PSUର ଚେୟାରମ୍ୟାନ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି ଏବଂ ଅନ୍ୟାନ୍ୟ ପଦପଦବୀ ରହିଛି।
ହୁଁ ଏବେ ବି ଆଶାୟୀ ଅଛନ୍ତି ଅନେକ। ଆଜ୍ଞା,
ତ ମୋତେ ଲାଗୁନି ଯେ ଯେଉଁ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ନେଇକରି ସେମାନେ କ୍ରସ୍ ଭୋଟିଂ କରିବେ, ମୋତେ ଲାଗୁନାହିଁ।
ହୁଁ
ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ଯେ ଯେତେବେଳେ ସେମାନେ ସରକାରରେ ଅଛନ୍ତି, ସରକାରରେ ଯିଏ ଥାଏ ତାର ଗୋଟେ ବହୁତ ବଡ଼ ପାୱାର ଥାଏ ଏବଂ ସେଇ ପାୱାର ୟୁଜ୍ କରିକି ଯଦି ସେ ବିରୋଧୀ ଦଳରୁ କ୍ରସ୍ ଭୋଟିଂ କରିବେ ତାହେଲେ ବିରୋଧୀ ଦଳ ରକ୍ତାକ୍ତ ହେଇଯିବ।
ହୁଁ
ସେଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେବ ଭକ୍ତ ଦାସଙ୍କ ପାଇଁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍।
ହୁଁ
ଯଦି କଂଗ୍ରେସରୁ ଗୋଟେ ଡିଫେକ୍ସନ୍ ହୁଏ ତାହେଲେ ବହୁତ ବଡ଼।
ହୁଁ
ଆଉ ଗୋଟେ କଥା ଯେଉଁଠି ଏଇ ପ୍ରସଙ୍ଗରେ ଭକ୍ତ ଦାସ ଭାବୁଛନ୍ତି ସେ ଗୋଟେ ବହୁତ ବଡ଼ କାର୍ଡ଼ ଖେଳିଛନ୍ତି ବିଜେଡ଼ିକୁ ଡାକିକିରି।
ଆଚ୍ଛା, ହୁଁ ହୁଁ
ବିଜେଡ଼ି ଗୋଟେ ଆହ୍ୱାନ ଦେଇଛନ୍ତି, ଯଦି ତୁମେ ପ୍ରକୃତରେ ନାରୀମାନଙ୍କ ସୁରକ୍ଷା ଚାହୁଁଛ ତାହେଲେ ନୋ କନଫିଡେନ୍ସ ମୋସନକୁ ଆସ ବା ଆମକୁ ସପୋର୍ଟ କର ବା ତୁମେ ଆସ ଆମେ ସପୋର୍ଟ କରିବୁ।
ସପୋର୍ଟ କର। ଆଜ୍ଞା, ଏକ୍ଜାକ୍ଟଲି।
କିନ୍ତୁ ଏଠି ସେ ତା ପୂର୍ବରୁ ବୁଝିବା ଦରକାର, ଯେତେବେଳେ 27 ତାରିଖରେ ସେତେବେଳେ ଆନ୍ଦୋଳନ ଡାକରା ଦେଇଥିଲେ, ଆନ୍ଦୋଳନ ଡାକରା, ସେତେବେଳେ ବିଜେଡ଼ିକୁ ପଚାରିଥିଲେ କି?
ହୁଁ ହୁଁ
ତ ସେଇ ପ୍ରସଙ୍ଗରେ ହିଁ ତ ବିଜେଡ଼ି ତା ପୂର୍ବରୁ କରିବାକୁ ବାଧ୍ୟ ହେଲା ଏବଂ ଅଲଗା ଅଲଗା ଗୋଟେ ଫାଟଟା ପୁରା ଦେଖା।
ଓକେ। କିନ୍ତୁ ଯେତେବେଳେ ଏ ପ୍ରସଙ୍ଗ ଜନମାନସକୁ ଆସି ସାରିଛି, ବିଜୁ ଜନତା ଦଳ ତ ନିଜସ୍ୱ ଏକ ଷ୍ଟାଣ୍ଡ ରଖିବ, ହୁଏତ କଂଗ୍ରେସ କଥାରେ ରାଜି ହେବ ବା ନିଜସ୍ୱ ଏକ ସ୍ୱତନ୍ତ୍ର ଷ୍ଟାଣ୍ଡ ରଖିବାକୁ ଚିନ୍ତା କରିବ।
ମୁଁ ସେଇ କଥା କହୁଛି, ସେମାନେ ତାଙ୍କ ସାଙ୍ଗରେ କଂଗ୍ରେସ ସାଙ୍ଗରେ କେବେ ଯିବେ ନାହିଁ।
ଆଜ୍ଞା, ରାଇଟ୍।
ଏବଂ ଆପଣଙ୍କ ମନେ ଥିବ ଗଲା 24 ବର୍ଷ ତାଙ୍କର ମୂଳ ଯେଉଁ ଲଢ଼େଇ ଥିଲା ସେ କଂଗ୍ରେସ ବିରୁଦ୍ଧରେ, ଆଣ୍ଟି କଂଗ୍ରେସ ର ଗୋଟେ ରିଜନାଲ ପାର୍ଟି ସେ।
ହୁଁ ଏଥିକ୍ସ ଏକଦମ। ଆଜ୍ଞା, ସେଇଠୁ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ।
ତେଣୁକରି କଂଗ୍ରେସ ସାଙ୍ଗରେ ଇଭିନ୍ ଇଣ୍ଡିଆ ମେଣ୍ଟରେ ବି ସେମାନେ ଆଜି ପର୍ଯ୍ୟନ୍ତ ସାମିଲ ହେଇନାହାନ୍ତି।
ହୁଁ
ତେଣୁକରି ଇଏ ଯେଉଁ ଭକ୍ତ ଦାସଙ୍କର ଯେଉଁ କାର୍ଡ଼, ଯେଉଁ ମ୍ୟାନେଭର କାର୍ଡ଼, ସେଇଟା ବିଶେଷ ଫଳପ୍ରଦ ହେବ ନାହିଁ।
ହୁଁ
ଏବଂ ବିଜେଡି ଯଦି କିଛି କରିବାକୁ ଚାହିଁବ, ନୋ କନଫିଡେନ୍ସ ମୋସନ୍ ବିଜେଡି use କରିବା ଉଚିତ ନୁହଁ।
ହୁଁ
କାହିଁକି ନା ଏଇଟା ଗୋଟେ ରେୟାର କେସ୍ରେ ୟୁଜ୍ ହେବା କଥା, ଗୋଟେ ଲାଇଟ୍ କେସ୍ କରିଦେବା ଉଚିତ ନୁହଁ ନୋ କନଫିଡେନ୍ସ ମୋସନ୍ଟା।
ହୁଏତ ଆଜ୍ଞା, ହୁଏତ ମୁଲତବୀ ପ୍ରସ୍ତାବ ବା ଗୋଟେ ସ୍ପେଶାଲ ଆଟେନସନ ମଧ୍ୟ।
ବହୁତ ବହୁତ ବାଟ ଅଛି ସରକାରଙ୍କୁ ଘେରିବା ପାଇଁ, ବହୁତ ବାଟ ଅଛି ବିଜେଡ଼ି ପାଖରେ ଏବଂ ତାଙ୍କ ପାଖରେ 51ଟା MLA ଅଛନ୍ତି, କିଛି କମ୍ ନୁହଁ।
ଆଜ୍ଞା, ହଁ ଆଜ୍ଞା,
ସରକାର ଆସେମ୍ବଲି ବନ୍ଦ କରାଇଦେବାର ଅଧିକାର ମାନେ ତାଙ୍କ ପାଖରେ ଶକ୍ତି ଅଛି, କ୍ଷମତା ଅଛି।
ହୁଁ ହୁଁ ହୁଁ
ତ ନୋ କନଫିଡେନ୍ସ ମୋସନକୁ ସେମାନେ ରାଜି ହେବେ ମୋତେ କାହିଁ ଲାଗୁନାହିଁ। ବାରମ୍ବାର କହୁଛି ଯେ କଂଗ୍ରେସ ସହିତ ନୋ କନଫିଡେନ୍ସ ମୋସନ ଆଣିବେ ମୋତେ ଲାଗୁନି।
ହୁଁ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯେଉଁ ଆଧାରରେ ବିଭିନ୍ନ ପ୍ରସଙ୍ଗକୁ ସ୍ଥାନିତ କରୁଛନ୍ତି, ଆପଣ ଗୋଟିଏ ଅଭିଯୋଗ ରଖିଲା ବେଳକୁ କଂଗ୍ରେସ ତାର କାଉଣ୍ଟର ଅଭିଯୋଗ ରଖୁଛି, ତ ଏଥିରେ ଆପଣ କେମିତି ଆଶାବାଦୀ? ହୁଏତ ଆଡଭାଣ୍ଟେଜ ପୋଜିସନରେ ଆପଣ ଥାଇପାରନ୍ତି, କିନ୍ତୁ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗ ଉଠିବ, ବିଭିନ୍ନ ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟ ଆସିବ, ତ କେମିତି ଆଶାବାଦୀ ହେଉଛନ୍ତି ଯେ ପ୍ରକୃତରେ ବିରୋଧୀ ହିଁ କ୍ଷତାକ୍ତ ହେବେ, ସେମାନେ ହିଁ ରକ୍ତାକ୍ତ ହେବେ?
ନାଇଁ, ଆଲୋଚନା ପର୍ଯ୍ୟାଲୋଚନା ହେବା ଦରକାର, ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ହଁ ହଁ
ପ୍ରତ୍ୟେକ ଇସ୍ୟୁରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି, ଆମ ସରକାର ପ୍ରସ୍ତୁତ ଅଛନ୍ତି।
ହଁ
କିନ୍ତୁ ଯାହା ଇସ୍ୟୁ ଏଠି ଉଠାଉଥିଲେ, ଏଠି କିଛି ସମୟ ପରେ ବିଜେଡି ବନ୍ଧୁ ଉଠାଉଥିଲେ, ପୁରା ଆତ୍ମହତ୍ୟାଠୁ ନେଇକି ପଦ୍ମାବତୀ ପର୍ଯ୍ୟନ୍ତ ପଳାଇଲେ। ସେ ବୋଧେ ଭୁଲି ଯାଉଛନ୍ତି, ମୁଁ ଜାଣିନି ତାଙ୍କର ମନେ ଅଛି ନା ନାହିଁ।
ହଁ ହଁ
ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ଗୋଟେ ବ୍ରହ୍ମପୁରରେ ଗୋଟେ ଇସ୍ୟୁ ହେଇଥିଲା, ଗୋଟେ ବିଜୁ ଜନତା ଦଳ ମହିଳାର ଗୋଟେ ନେତ୍ରୀ ତାଙ୍କର ପୁଅକୁ ନ୍ୟାୟ ଦେବା ପାଇଁ ବାରମ୍ବାର SP ଅଫିସକି ଯାଇଥିଲେ ସିଏ। ସେତେବେଳେ ସରକାର ତାଙ୍କର ଥିଲା, ମନେ ଅଛି ନା ମୁଁ ଜାଣିନି।
ମ୍ୟାଡ଼ାମ ସଂଯୁକ୍ତା ମହଲା। ହୁଁ
ସେତେବେଳେ ଘଟଣା କ'ଣ ହେଇଥିଲା, କିଏ ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ କ'ଣ ରୋଲ୍ ଥିଲା ସରକାରଙ୍କର, ସେତେବେଳେ କ'ଣ ସାହାଯ୍ୟ କରିଥିଲେ ସେତେବେଳେ?
ହୁଁ
କେବଳ ସେତିକି ନୁହେଁ, ମୁଁ ଆହୁରି ଗୋଟେ ଘଟଣା ଦେଉଛି। ଯେଉଁଭଳି ଇସ୍ୟୁ ଘଟିଲା ଆମର ବାଲେଶ୍ୱରରେ ସୋମେଶ୍ୱରୀଙ୍କ କଲେଜରେ ଯେଉଁ ଘଟଣା ଘଟିଲା, ସେଇଭଳି ମଧ୍ୟ ଗୋଟେ ଘଟଣା ଘଟିଥିଲା ବିଜେପି କଲେଜରେ।
ହୁଁ
ସରକାର ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବିଜେଡି ଥିଲେ, ବିଜେଡି ସରକାର ଥିଲା। ଏବଂ କ'ଣ ହେଲା, ରୁଚିକା ନାମୀ ଜଣେ ଛାତ୍ରୀ ଆତ୍ମହତ୍ୟା ଦେଇଥିଲା ଏବଂ ବାରମ୍ବାର ଆତ୍ମହତ୍ୟା ପୂର୍ବରୁ ସେ ଅଧ୍ୟକ୍ଷଙ୍କ ପାଖରେ ବହୁତ କମ୍ପ୍ଲେନ୍ କରିଥିଲା ମଧ୍ୟ, ଏବଂ ତା କଥାକୁ କର୍ଣ୍ଣପାତ କରିନଥିଲେ। ସେ ମଧ୍ୟ ବିଧାୟକ ମନ୍ତ୍ରୀ ପାଖକୁ ଯାଇଥିଲେ, ଚେଷ୍ଟା କରିଥିଲେ ତାଙ୍କ ସମସ୍ୟାର ସମାଧାନ ପାଇଁ।
ହୁଁ ହୁଁ
କିଏ ସରକାର ଥିଲା ସେତେବେଳେ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଯାଇଥିଲେ କି ପୀଡ଼ିତଙ୍କ ପାଖକୁ ତାଙ୍କର ମୃତ୍ୟୁ ପରେ?
ଜୁଡ଼ିସିଆରୀ ଇନକ୍ୱାରି କରିଥିଲେ କି? କେତେ ଆନ୍ଦୋଳନ କରୁଥିଲା ସେତେବେଳେ ବିଜେଡି। କିନ୍ତୁ କଥା ସେମ୍ କେସ୍ କଂଗ୍ରେସର ଉଠିଲା, ବହୁତ କେସ୍ ଅଛି। କିନ୍ତୁ ଯାହା କହୁଥିଲେ ଏସବୁ ମୁଁ ମନା କରୁନି। ଏବେ ଯେଉଁ ଘଟଣା ଗୁଡ଼ିକ ଘଟିଛି ଏବଂ ଅତୀତରେ ଘଟିଛି ମାଆମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ କ୍ଷେତ୍ରରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
ହୁଁ
କିନ୍ତୁ ତାକୁ ଏ ସମସ୍ୟାର କେମିତି ସମାଧାନ ହେବ, ଆମେ ଡିବେଟ୍ରେ ବସି ସେ ଇସ୍ୟୁରେ ରାଜନୀତି ନ କରିକି ଏ ସମସ୍ୟାର ସମାଧାନ ପାଇଁ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ।
ଆଚ୍ଛା ହୁଁ
କେବଳ ରାଜନୈତିକ ଦଳ ନୁହଁ, ଏଥିରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁ ତାଙ୍କର କଥା ହୁଅନ୍ତୁ, ବା ଜୁଡ଼ିସିଆରୀ ହେଉ, ସମସ୍ତଙ୍କର ଦାୟିତ୍ୱ ଅଛି।
ହୁଁ
କାରଣ ଜୁଡ଼ିସିଆରୀ ଏଇଥିପାଇଁ ମୁଁ କହୁଛି ବଡ଼ ଦାୟିତ୍ୱ ଅଛି। ଏଇ ଯେଉଁ ଘଟଣା ଘଟିଯାଉଛି, ଅତୀତରେ ଘଟିଛି, ଯାହା ଘଟିଥିଲା, ସେଥିରେ ଯେଉଁମାନେ ଦୋଷୀ ସେମାନେ ବର୍ଷେ 2 ବର୍ଷ ଜେଲ୍, 3 ବର୍ଷ ଭିତରେ ଜେଲ୍ ରହିକି ମୁକୁଳୁଛନ୍ତି, ବେଲ୍ ବି ବୋଧେ ପାଉଛନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ଯଦି ଜୁଡ଼ିସିଆରୀ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା, ଯଦି ସେ କ୍ଷେତ୍ରରେ ଗୋଟେ ଯେଉଁମାନେ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ଯେ ଚିନ୍ତା କରିବନି ଗୋଟେ ଅପରାଧୀ କେବେ ବି ଚିନ୍ତା କରିବନି ଏଭଳି ଘଟଣା ଘଟେଇବାକୁ, ତାଙ୍କର ସମସ୍ତଙ୍କର ମୋ ଦାୟିତ୍ୱ ଅଛି।
ହୁଁ ଆଚ୍ଛା ହୁଁ
ଏବଂ ମୁଁ ଖାଲି ଏତିକି କହୁଛି, ଏଇ ଯେଉଁ ଇସ୍ୟୁ ଉଠାଉଛନ୍ତି ବିରୋଧୀ ଦଳ, ମୁଁ ଖାଲି ଏକ୍ଜାମ୍ପଲ୍ ଦେଉଛି। ଏବେ ଯେଉଁ ଯେତେ ଗୋଟିଏ ଘଟଣା ଘଟିଛି ଆପଣ ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କୁ ଯେ ତୁରନ୍ତ ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ବଳଙ୍ଗା ଇସ୍ୟୁଟା ଛାଡ଼ିଦେଲେ ଆପଣ ଦେଖନ୍ତୁ, କାଲି ଦେଖିବେ 3ଟା କେସ୍ରେ ସବୁ ଅପରାଧୀମାନଙ୍କୁ ଆମେ ଜେଲରେ ଭର୍ତ୍ତି କରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଅପରପକ୍ଷରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲେ, ସେମାନେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଥିଲେ, କାରଣ ତାଙ୍କର ନେତା ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଥିଲେ।
ହୁଁ
ଏତେ ଡିଫରେନ୍ସ ଦେଖନ୍ତୁ, ସରକାରଙ୍କର ସ୍ୱଚ୍ଛତା ଭିତରେ ତ୍ୱରିତ ନ୍ୟାୟ, ଇମିଡ଼ିଏଟ୍ ନ୍ୟାୟ ଆମେ ଦେଇଛୁ, ତୁରନ୍ତ ଆକ୍ସନ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ହୁଁ ଓକେ ଅରୁପ ବାବୁ, ଇଏ ତ ହିସାବ ହେଉଛି।
ଆଉ ଗୋଟେ ନାଇଁ, ମୁଁ ଟିକେ କହିଦେ, ଅରୁବା ବା ପୂର୍ବ ବିଜେଡି ବନ୍ଧ ବହୁତ କହୁଥିଲେ ବିକାଶ କଥା।
ଆଜ୍ଞା ଆଜ୍ଞା ହୁଁ
ଆଜ୍ଞା, ବିକାଶମୂଳକ କାର୍ଯ୍ୟ ହେଇଛି ନା ନାହିଁ? ମୁଁ ତ ଧନ୍ୟବାଦ ଦେବି, ଆପଣ ଯାଆନ୍ତୁ ନ୍ୟୁଜ୍ 7, ଯାହା ସେ ଆହ୍ୱାନ ଦେଲେ ଯାଆନ୍ତୁ ତଳ ସ୍ତରକୁ। ସରକାରଙ୍କ ବିରୁଦ୍ଧରେ କିଏ ଗପୁଛି?
ହୁଁ
ଯେଉଁମାନଙ୍କ ପାଟିରୁ ଲାଳ ବୋହିଲାଣି ସରକାରକୁ ଆସିବା ପାଇଁ, ଯେଉଁମାନେ ବ୍ୟତିବ୍ୟସ୍ତ ହେଇଗଲାଣି ଯେ ବର୍ଷ ହେଲାଣି ଆଉ କିଛି କାମ ହେଇପାରୁନି, 24 ବର୍ଷ ଲୁଟ୍ କରୁଥିଲୁ ଆଉ ଲୁଟ୍ କରିପାରୁନୁ, ତେଣୁ ସେମାନେ ବ୍ୟତିବ୍ୟସ୍ତ, ସେମାନେ ସରକାରଙ୍କ ବିରୁଦ୍ଧରେ ଛକରେ ଗପୁଛନ୍ତି।
ଆଚ୍ଛା ହୁଁ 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 ହୁଁ
ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟିର ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ଖୁସି ଅଛନ୍ତି। ଆପଣ ଦେଖିବେ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ତାର ମାନିଫେଷ୍ଟୋ ଦେଇଛି, 21ଟି ମାନିଫେଷ୍ଟୋରୁ ଆମେ 11ଟି ମାନିଫେଷ୍ଟୋ ପୂରଣ କରିଛୁ। ଆଗାମୀ ମାନିଫେଷ୍ଟୋ ଯାହାକି ଓଡ଼ିଶାବାସୀଙ୍କର ବିକାଶରେ ଦରକାର, ଗରିବ ଲୋକଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଦରକାର, ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ କୁହନ୍ତୁ, ବର୍ଷେ ଭିତରେ ଗୋଟିଏ ଦୁର୍ନୀତିର ଛାପ ଆମ ସରକାର ଭିତରେ ଅଛି କି?
ଅରୂପ ବାବୁ ହିସାବ ଖାତାର କଥା କହୁଥିଲେ, ଇଏ ତାହେଲେ କ'ଣ ହିସାବ ଖାତାର ହିସାବ ନିକାଶ ବୋଲି ଆମେ କହିବା କି?
ଦେଖନ୍ତୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଭାରତୀୟ ଜନତା ପାର୍ଟି ଅପରାଧରେ ଗୋଟେ ଯୁକ୍ତି କରୁଛି, ଅପରାଧରେ କମ୍ପିଟିସନ କରୁଛି।
ହୁଁ ଆଚ୍ଛା ହଁ
ବ୍ରିଟିଶ ସମୟରେ ଆଜ୍ଞା ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ତାହେଲେ ଭାରତୀୟ ଜନତା ପାର୍ଟି ଏବେ ସେଇ ଘଟଣା ଘଟେଇବ କି?
ହଁ ଆଚ୍ଛା
ତାହେଲେ ସେ ବ୍ରିଟିଶ କି ଦୋଷ ଦବ କି ଯଦି ଏ ଘଟଣା ଘଟେ?
ହୁଁ ହୁଁ
24 ବର୍ଷରେ 3-4ଟି ଘଟଣା ଗଣଉଛନ୍ତି, 13 ମାସରେ 1300 ଘଟଣା ଗଣେଇବି।
ହୁଁ ହୁଁ
ଆପଣ ଚାନ୍ଦବାଲିରେ ଗଣ ଦୁଷ୍କର୍ମ, କୁଚିଣ୍ଡାରେ ତାଙ୍କ ଭାରତୀୟ ଜନତା ପାର୍ଟିର ଜଣେ ମନ୍ତ୍ରୀଙ୍କ ପାଖ ଲୋକ ଦୁଷ୍କର୍ମ କଲେ, ବାଲେଶ୍ୱରରେ ଦୁଷ୍କର୍ମ, ଯାଜପୁରରେ ଦୁଷ୍କର୍ମ, ଗୋପାଳପୁରରେ 10 ଜଣ ଯୁବକ ବେଳାଭୂମିରେ ଦୁଷ୍କର୍ମ କଲେ, ଯୋଉଥିପାଇଁ ଆମେରିକା ଆଡଭାଇଜାରୀ ଜାରି କଲା।
ହୁଁ ହୁଁ ହୁଁ
ଆପଣଙ୍କର ଏଫଏମ୍ କଲେଜରେ ନ୍ୟାୟ ମାଗି ମାଗି ଗୋଟିଏ ଛାତ୍ରୀ ଆତ୍ମାହୁତି ଦେଇଦେଲା। ଅନେକ ଘଟଣା ଏମିତି ଗଣେଇଲେ ସରିବନି।
ହୁଁ ହୁଁ
ଏମାନେ କାହାକୁ କହୁଛନ୍ତି ଆଜ୍ଞା? ଯଦି ଆପଣ କମ୍ପିଟିସନ କରିବାର ଅଛି, ବିକାଶରେ କମ୍ପିଟିସନ କରନ୍ତୁ।
ହୁଁ
ଯଦି କମ୍ପିଟିସନ କରିବାର ଅଛି, ଅର୍ଥନୈତିକ ଉନ୍ନତିରେ କମ୍ପିଟିସନ କରନ୍ତୁ। ଆପଣ କମ୍ପିଟିସନ କରୁଛନ୍ତି ଯେ ଅପରାଧ ଅମକ ସମୟରେ ହେଇଥିଲା, ଆମେ ଅମକ କଲୁ, ଆଠୁ ବେଲଜ୍ଜା କଥା କିଛି ବି ନ ହୋଇପାରେ।
ହୁଁ ନାଇଁ, ମୁଦ୍ଦା ସେଇଟା ରହୁନି।
ଏବଂ ଯୋଉ କଥା କହୁଛନ୍ତି, ନାଇଁ, ମୁଦ୍ଦା ମୁଁ କହୁଛି ଶିବଶ୍ଚ ଭାଇ, ଏ ଘଟଣା
ମୁଦ୍ଦା ହେଉଛି ରାଜେନ୍ଦ୍ର ବାବୁଙ୍କର କହିବା କଥା ଯେ ଘଟଣା ଘଟୁ ଘଟୁ ତ୍ୱରିତ ଆକ୍ସନ ଆମେ ନେଉଛୁ, ଇନଷ୍ଟାଣ୍ଟ ଆକ୍ସନ, ଇନଷ୍ଟାଣ୍ଟ ପଦକ୍ଷେପ।
ନା ନା ନା, କିଏ ତ୍ୱରିତ ଆକ୍ସନ? ଆପଣ ଦୟା କରୁଛନ୍ତି, ଦୟା କରୁଛନ୍ତି କି ଭାରତୀୟ ଜନତା ପାର୍ଟି?
ହୁଁ ଆପଣ ସେଟା କରିବାରେ ବିଫଳ ହେଉଥିଲେ, ଆପଣଙ୍କ ସରକାର ସେଠି ବିଫଳ ହେଉଥିଲା।
କିଏ କହିଲା କରୁନଥିଲେ? କୋଉ କଥା କରୁନଥିଲୁ?
ହଁ
ସବୁ କଥାରେ ଆମ ପୋଲିସ ମଧ୍ୟ ଜେଲ୍ ହେଇଛି, କାହାକୁ ହେଇନି?
ହଁ
ମତେ ଗୋଟେ କଥା କୁହନ୍ତୁ, ଆଜି ଅପରାଧୀମାନେ ଯୋଉ କହୁଥିଲେ ଆମେ ସମସ୍ୟାର ସମାଧାନ କରୁଛୁ ନା ସମସ୍ୟାକୁ ବଢଉଛି ଭାରତୀୟ ଜନତା ପାର୍ଟି?
ହଁ ଆଚ୍ଛା
ଆଜି ଅପରାଧୀଙ୍କ ମନୋବଳ କାହିଁକି ବଢିଛି?
ହଁ
କାହିଁକି ବଢିଛି? ଆଜି ସମଗ୍ର ଓଡ଼ିଶାରେ ଜନସାଧାରଣ କଥା ହଉଛନ୍ତି ଯେ ଶାନ୍ତିପ୍ରିୟ ଓଡ଼ିଶା ଅଶାନ୍ତ କାହିଁକି ହଉଛି, ଆଜି ପୋଲିସ କାହିଁକି ନିଷ୍କ୍ରିୟତା ହଉଛି, ଅପରାଧୀମାନଙ୍କୁ ମନୋବଳ କିଏ ଦଉଛି? ଆର ଗୋଟିଏ ଉତ୍ତର ହେଲା ଭାରତୀୟ ଜନତା ପାର୍ଟି। କାହିଁକି ଶ୍ରୀ ବତ୍ସ ଭାଇ, ମୁଁ ଦୁଇଟି ଉଦାହରଣ ଦେବି।
ହୁଁ
ପ୍ରଥମ ଦିନରେ ଯେତେବେଳେ ଏମାନେ ଶାସନ ବ୍ୟବସ୍ଥାକୁ ଆସିଲେ ବ୍ୟାକଡୋରକୁ, ଓଏସ୍ ଜଣେ ମାଡ଼ ମାରାଗଲା, ରାଜ୍ୟପାଳ ପୁଅ ମାଡ଼ ମାରିକି ପଳେଇଲେ, ତାଙ୍କ ଉପରେ କାହିଁକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେଲାନି?
ହୁଁ ହୁଁ ହୁଁ
ସେଠି କଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହଉନଥିଲା କି?
ଓକେ ହଁ ହଁ
ଦ୍ୱିତୀୟ କଥା, ଓଏସ୍ ଘଟଣା, ଏବେ ଗତ ମାସେ ତଳେ ଓଏସ୍ କୁ ଭାରତୀୟ ଜନତା ପାର୍ଟିର ଜଣେ ବିଏଫସି ଅତିରିକ୍ତ କମିଶନ ଭୁବନେଶ୍ୱରରେ କିଏ ମାଡ଼ ମାରିଲା?
ହଁ ହଁ
ଭାରତୀୟ ଜନତା ପାର୍ଟିର କର୍ପୋରେଟର, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଆକ୍ସନ କି ଆକ୍ସନ ଆଜ୍ଞା?
ହଁ କ'ଣ ଆକ୍ସନ ହେଇନି କି?
ଲୋକ ଦେଖେଣି ଆକ୍ସନ।
ଆଚ୍ଛା,
ଜେଲ ଗଲେ 15 ଦିନ ଭିତରେ ଜାମିନ, ତାପରେ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭଳିଆ ତାକୁ ବାଜ ବାଣ ଫୁଲମାଳ ପକେଇକି ଆଣିବେ।
ହଁ ହଁ,
ଏବଂ ତାଙ୍କ ଯୋଉ ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ବାବୁ ତାଙ୍କୁ ରିଜାଇନ କୁଆଡ଼େ କରିଥିଲେ, ବହିଷ୍କାର, ସିଏ ତାଙ୍କୁ ଡାକିକି ଫୁଲମାଳ ପକଉଛନ୍ତି, ଉତ୍ତରୀୟ ଦଉଛନ୍ତି, ଫଟୋ ଛାଡୁଛନ୍ତି।
ହୁଁ ହୁଁ
ଇଏ କ'ଣ ଅପରାଧୀକୁ ଆପଣ ମନୋବଳ ବଢଉନାହାନ୍ତି କି? ଅପରାଧୀମାନେ ଆଜି ଚିନ୍ତା କରିସାରିଛନ୍ତି ଯେ ଅପରାଧ ଘଟେଇଲା ପରେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହବା ଏବଂ ୱାସିଂ ମେସିନ ଭଳି ବାହାରିକି ହ୍ୱାଇଟ୍ ଫରଫର ହବା। ଆଜ୍ଞା, ଇତିଶ୍ରୀ ଘଟଣାର ଯିଏ ଦାୟୀ ଜୟରାମ ପାଙ୍ଗି ଆଜି କୋଉ ଦଳରେ ଅଛି?
ହୁଁ
କୋଉ ଦଳରେ ଅଛନ୍ତି?
ହୁଁ,
ଆଜି ପ୍ରଶାନ୍ତ ଜଗଦେବକୁ ଆମେ କାଢିଥିଲୁ, ଆଜି ସେ କୋଉ ଦଳରେ ଅଛି? ଆଜି ଅପରାଧୀ ମାନଙ୍କର ପେଣ୍ଠସ୍ଥଳ ହେଲା ଭାରତୀୟ ଜନତା ପାର୍ଟି। ଇଏ କାହାକୁ କହୁଛି?
ଆଚ୍ଛା,
କହିଦଉଥାଏ ପରକୁ ବୁଦ୍ଧି ନ ଦିଶେ ନିଜକୁ।
ହଁ
ଆଜ୍ଞା, ବେଲଜ୍ଜା ମୁହଁରେ ଯେତେବେଳେ ବଥ ଉଠିବ, ସିଏ କହିବ ମୋ ମୁହଁରେ ଛାଇ ହଉଛି।
ହଁ,
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅବସ୍ଥା ଆଜ୍ଞା ସେଇଆ। ଏମାନେ ଅପରାଧୀ ମାନଙ୍କୁ ଦିନ ଦ୍ୱିପହରେ ପ୍ରୋତ୍ସାହନ ଦଉଛନ୍ତି। ଏବଂ ଯୋଉ ଘଟଣା ଘଟୁଛି, ଗୋଟେ ଅପରାଧୀ ଅପରାଧ ଘଟେଇଲା ପରେ ଆଙ୍କ ଦଳର ବିଧାୟକ ନେତାମାନେ ଆଜ୍ଞା ପୋଲିସ ଷ୍ଟେସନକୁ ଫୋନ କରିକି ତାଙ୍କର କୁଜି ନେତା ଅଗର ଚେୟାର ପକେଇକି ଆଜି ପୋଲିସ ବିଭାଗକୁ ହାତ ବାନ୍ଧିଛନ୍ତି, ପୋଲିସକୁ ଡରଉଛନ୍ତି, ଧମକଉଛନ୍ତି।
ହୁଁ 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 ହୁଁ,
ଆଜି ପ୍ରତିଟି ଦୁର୍ନୀତିରେ ଭାରତୀୟ ଜନତା ପାର୍ଟି ତଳୁ ଉପର ପର୍ଯ୍ୟନ୍ତ ଲାଗିକି ଅଛନ୍ତି। ଆପଣ ଶୁଣିନାହାନ୍ତି ଆପଣଙ୍କ ଦଳର ଜଣେ ଜୈନିକ ବିଧାୟକ ଯିଏ ଗଞ୍ଜାମର ବାଲି ମାଫିଆଠୁ ପଇସା ମାଗୁଥିଲେ, ତାର ଅଡିଓ ଆଜି ଗଣମାଧ୍ୟମ ଶୁଣିଛି।
ଓକେ, ହୁଁ ହୁଁ
କଣ କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କ ଉପରେ?
ହୁଁ ହୁଁ।
କିଛି ନାହିଁ ଆଜି।
ତାହେଲେ ରାଜେନ୍ଦ୍ର ବାବୁ, କ'ଣ ସୁବିଧା ଦେଖିକି କାର୍ଯ୍ୟାନୁଷ୍ଠାନ ନେଉଛି କି ଭାରତୀୟ ଜନତା ପାର୍ଟି ସରକାର?
ୟେସ୍,
ସେଇଟା ତ ବିଜେଡି ବନ୍ଧୁ କହିବେ, ବିରୋଧୀ ଦଳ କହିବେ
ନାଇଁ, ମତେ ଟିକେ ଭାଇ କହିଦିଅ, ମନମୋହନ ବାବୁ ଯାହାକୁ କାଢିଥିଲେ ତାଙ୍କୁ କାହିଁକି ଉତ୍ତରୀୟ ପକେଇଲେ, କାହିଁକି ସମ୍ମାନିତ କଲେ, ସେ କଥା ଟିକେ କୁହନ୍ତୁ।
ଆଜ୍ଞା। ବିଜେଡି ବନ୍ଧୁ ତ ଅଭିଯୋଗ ଆଣିବେ, ମୁଁ ତା ପୂର୍ବରୁ କହିଥିଲି।
ହଁ,
ଏତେ ବ୍ୟତିବ୍ୟସ୍ତ, ଏତେ ଟିଭିରେ ଚିଲେଇଲେ ଆଉ ଓଡ଼ିଶାବାସୀ ଆପଣଙ୍କୁ ସମର୍ଥନ କରିବେନି, କାରଣ ସେ ନୈତିକତା ନାହିଁ, ସେ
ଆମେ ଚିଲ୍ଲଉନୁ, ସମୟ ସମୟ କହିବ।
ଓଡ଼ିଶାବାସୀଙ୍କ
ନୈତିକତା ନାହିଁ।
ମୋର
ମୁଁ
ସମର୍ଥନ ତ ଆପଣ 5
କୋଶ୍ଚିନ୍ ଆନ୍ସରଟା ଟିକେ
ଆପଣଙ୍କୁ କହୁଛି,
ବର୍ଷ ପାଇଁ ପାଇଛନ୍ତି
ଦେଇଦିଅ,
ଯୋଉ ଏଭଳି ଚିଲେଇଲେ ସରକାର
ରାଜେନ୍ଦ୍ର ବାବୁ, 5 ବର୍ଷ
କୋଶ୍ଚିନ୍ ଆନ୍ସରଟା
ପରିବର୍ତ୍ତନ ହେଇଯିବ,
ପାଇଁ ସରକାର ତ ଆପଣଙ୍କର।
ଦରକାର।
ଅନାସ୍ଥାରେ ଆମେ ହାରିଯିବୁ
ହଁ,
ଆମେ ସେ କଥା କହୁନୁ, ଆମେ ଜମାରୁ ରାଜେନ୍ଦ୍ର ଭାଇ, ବିଜୁ ଜନତା ଦଳ କେବେ ବି ବିଜୟରେ ଉତ୍ସାହିତ ନଥିଲା କି ହାରିବାରେ ହତୋତ୍ସାହିତ ନୁହଁ।
ଏବଂ ଓଡ଼ିଶାବାସୀ କହୁଛନ୍ତି ଆପଣ ଯୋଉ କଳା କାରନାମା, ଟିକେ ମୁଁ କହିସାରେ, ଟିକେ ମୁଁ କହିସାରେ, ମୁଁ କହିସାରେ, ଆପଣ ଟିକେ ମୁଁ କହି ଶୁଣ, ଟାଇମ୍ ଆସିଲେ କହିବେ।
ଆମେ ଡେମୋକ୍ରାସିକୁ ସମ୍ମାନ ଦଉଛୁ।
ମୁଁ ଆପଣ କହିଲା ବେଳେ ଇଣ୍ଟରଫିୟର କରୁନନ୍ତୁ।
ନାଇଁ, ମୁଁ ଯୋଉ ପ୍ରଶ୍ନଟା ଭାଇ ରାଜେନ୍ଦ୍ର ଭାଇ ପଚାରିଲି ସେ ଉତ୍ତରଟା ଦିଅନ୍ତୁ।
ମୁଁ ଆପଣ ମୁଁ କହିସାରେ, ମୁଁ ଆପଣ ପ୍ରଶ୍ନ ପଚାରିଲି ନା, ଠିକ ଅଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି ନା ଦିଟା,
ଅପରାଧୀଙ୍କ ମନୋବଳ କିଏ ବଢଉଛି? ମନମୋହନ ବାବୁ କାହିଁ? ଆପଣ ଉତ୍ତର ଦିଅନ୍ତୁ ଆଜ୍ଞା। ଶାସକ ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟଜନକ ଶିବସେବା ଚାଲିଛି
ଟିକେ ଶିବ ମତେ କହିବାକୁ ଦେବେନି।
ଓକେ, ଅରୁବାବୁ ଟିକେ ରହିଯାଆନ୍ତୁ।
ଯେ ଶାସକ ଦଳ ବିରୋଧୀ ଦଳକୁ
ଆପଣ କୁହନ୍ତୁ, ଆପଣ
ଅରୁବାବୁ,
ପ୍ରଶ୍ନ କରିବ, ଇଏ କି ଗଣତନ୍ତ୍ର ଆଜ୍ଞା?
ଆଜ୍ଞା ଶୁଣିବାର
ଓକେ, ଅରୁବାବୁ ଟିକେ ପ୍ଲିଜ, ଅରୁବାବୁ
ଓକେ ଓକେ,
ମାନସିକତା ରଖନ୍ତୁ,
ଟିକେ ପ୍ଲିଜ।
ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଶୁଣିବାର
ଓକେ,
ୟେସ୍, ଅଛୁ, କୁହନ୍ତୁ।
ମାନସିକତା ରଖନ୍ତୁ। ହଁ, ଆପଣ ଚୁପ୍, ମୋ କହିଲା ପରେ କହିବେ।
ହଁ କୁହନ୍ତୁ, ହଁ କୁହନ୍ତୁ।
ମୁଁ ଆପଣ କହିଲା ବେଳେ କେବେ ଇଣ୍ଟରଫିୟର କରିନି, ମୁଁ ଶୁଣୁଥିଲି।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ଆପଣଙ୍କୁ କହୁଛି, ମୁଁ ତ ଦିଟା ଉଦାହରଣ ଦେଲି। ଯୋଉ ବିଜୁ ମହିଳା ନେତ୍ରୀଟେ ସୁଇସାଇଡ୍ କରିବା ପାଇଁ ସେଠି ଏଠି ବ୍ରହ୍ମପୁର ଏସ୍ଏସ୍ ଯୋଉ ଘଟଣା ଘଟିଥିଲା, କ'ଣ ଆକ୍ସନ ନେଇଥିଲେ ସେତେବେଳେ, ତାର ଉତ୍ତର ଦିଅନ୍ତୁ। ରୁଚିକା ଛାତ୍ରୀ ଯୋଉ ଆତ୍ମହତ୍ୟା କରିଥିଲା ବିଜେ କଲେଜରେ, କ'ଣ ଅଧ୍ୟକ୍ଷକୁ ଆପଣ କରିଥିଲେ? ଅଧ୍ୟକ୍ଷକୁ ପୁରସ୍କାର, ଟିକେ ମୁଁ କହିସାରେ, ମୁଁ କହିସାରେ, ମୁଁ ନା ମୁଁ କହିସାରେ, ଆପଣ କ'ଣ ଦେଇଥିଲେ ସେତେବେଳେ ଯୋଉ ଯେତେବେଳେ ରୁଚିକା ଅଧ୍ୟକ୍ଷ?
ଟିକେ ଅରୁବାବୁ ରହିଯାଆନ୍ତୁ, ଅରୁବାବୁ ରହିଯାଆନ୍ତୁ। ହଁ, କିନ୍ତୁ ଏଥିସହିତ ଗୋଟିଏ ପ୍ରଶ୍ନ ଉଠୁଛି।
ମୁଁ ଆପଣଙ୍କୁ କହୁଛି, ଏ ଯୋଉ କାର୍ଯ୍ୟକାରନାମା କରିଛନ୍ତି,
ନାଇଁ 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 ନାଇଁ, ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ, ପ୍ଲିଜ
ବ୍ରିଟିଶ ସମୟରେ ଶ୍ରୀବତ୍ସ ଭାଇ, ବ୍ରିଟିଶ ସମୟରେ
ଟାଇମରେ ମାଳ ମାଳ ହତ୍ୟାକାଣ୍ଡ, ମାଳ ମାଳ
ପ୍ଲିଜ, ରାଜେନ୍ଦ୍ର ବାବୁ,
ଜାଲିଆନୱାଲା ହତ୍ୟାକାଣ୍ଡ ହେଇଥିଲା।
ଧର୍ଷଣ, ଏପଟେ
ରାଜେନ୍ଦ୍ର ବାବୁ,
ଆରେ କି ଲଜ୍ଜାକର କଥା କହୁଛ?
ପରା ଆପଣ ପରା ପ୍ରତାପ ଜେନା ଯାଇକି ରହୁଥିଲେ ମମିତା ମେହେର ରୁମରେ, କାହିଁକି ଯାଇଥିଲେ ମମତା ମେହେର ଯୋଉ କଲେଜକୁ, କ'ଣ ପାଇଁ ଯାଇଥିଲେ?
କମ୍ପିଟିସନ କର ବିକାଶରେ, କମ୍ପିଟିସନ କର ଆର୍ଥିକ ପରିଚାଳନାରେ, କମ୍ପିଟିସନ କର ଓଡ଼ିଶାର ଉନ୍ନତିରେ। ଆଜ୍ଞା ଅପରାଧୀରେ କମ୍ପିଟିସନ କରୁଛନ୍ତି,
ଆପଣଙ୍କର ନୈତିକତା ଅଧିକାର ନାହିଁ
ରାଜେନ୍ଦ୍ର ବାବୁ,
ଲାଜ ଲାଗିବା କଥା।
କୌଣସି।
ରାଜେନ୍ଦ୍ର
ଆପଣ
ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ
ବାବୁ ଟିକେ,
ଉତ୍ତରଦାୟୀ ରାଜେନ୍ଦ୍ର
କରିଛନ୍ତି, ଓଡ଼ିଶା
ରାଜେନ୍ଦ୍ର ବାବୁ,
ଭାଇ,
ଆଉ ଆସିବା ପାଇଁ ସ୍ୱପ୍ନ
ରାଜେନ୍ଦ୍ର ବାବୁ,
ସରକାର ନାହାନ୍ତି ବୋଧେ ଆପଣ, ସରକାର ଆପଣ
ଦେଖନ୍ତୁନି। ଆପଣ ଓଡ଼ିଶାକୁ ଆଉ
ରାଜେନ୍ଦ୍ର ବାବୁ,
ଅଛନ୍ତି, ସମୟ
ଫେରିବେନି, ଆଉ
ରାଜେନ୍ଦ୍ର ବାବୁ,
କହିବ,
ଓଡ଼ିଶାବାସୀ ଆପଣ ଫେରିବେନି।
ଠିକ ଅଛି, ରାଜେନ୍ଦ୍ର ବାବୁ,
ଓଡ଼ିଶା ଲୋକ ନିଷ୍ପତ୍ତି ନେବେ।
ଜମା ଚିଲେଇଲେ ଏଠି କିଛି ହବନି।
ମୁଁ ଚିଲଉନି, ଆପଣ ନିଜର ଅପାରଗତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଶାବାସୀ ପୁରା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ଲୋକ କହୁଛନ୍ତି ବହୁତ ହେଇଗଲା।
ଆପଣ ଆଉ ଆପଣ ବହୁତ, ଆପଣ ପାଟିରେ ଲାଳ ବୋହିଲାଣି ଆଜ୍ଞା।
No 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 no, ଆମେ ବ୍ୟତିବ୍ୟସ୍ତ ହଉନୁ।
4 ବର୍ଷ ଅଛି ବ୍ୟତିବ୍ର, 24 ବର୍ଷ ଲୁଟିଲେ, ବର୍ଷ ଭିତରେ ଲୁଟି ପାରୁନାହାନ୍ତି ବୋଲି ଆପଣ ଆଜି ଏଠି ଚିଲଉଛନ୍ତି।
ବର୍ଷ ଭିତରେ ଆପଣଙ୍କ ଅବସ୍ଥା ଆଜ୍ଞା ଆଜି ବିଶ୍ୱ ଦରବାରରେ ଚରିତ, ବିଶ୍ୱ ଦରବାରରେ ନିନ୍ଦିତ।
ଆପଣ ବହୁତ ଅଛି, ସେ ତ ସମୟ କହିବ ଆଜ୍ଞା, ସମୟ।
ନାଇଁ ଟିକେ ଅରୁବାବୁ ଟିକେ,
ଆମେରିକା ମଧ୍ୟ ତିଆରି କଲା।
ଆପଣ ଦାନା ବାଜି
Okay okay
ଅରୁବାବୁ ଟିକେ, ଅରୁବାବୁ
ପରା ପୁରା
okay okay okay
ଟିକେ,
ବିଶ୍ୱକୁ ପୁରା ଚକିତ କରିଦେଲେ ଦାନା ବାଜି ଇସ୍ୟୁ।
okay okay.
ନାଇଁ ନାଇଁ, ରାଜେନ୍ଦ୍ର ବାବୁ,
ଆପଣ କଣ କହିବେ?
ମାଣ୍ଡି ପଙ୍କା,
ଗଣ୍ଡା ଗଣ୍ଡା
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର
ମାଣ୍ଡି ପଙ୍କା,
ଗଣ୍ଡା ଆପଣଙ୍କର ଅଛି
ବାବୁ, ରାଜେନ୍ଦ୍ର ବାବୁ,
ଆମ୍ବ ଟାକୁଆ,
ଦୁର୍ନୀତି।
ବିଜୁ ଜନତା ଦଳ,
ହଇଜା
ଆପଣ ସବୁ ଆପଣ
ବିଜୁ ଜନତା ଦଳ,
ହଇଜା ହଇଜା,
ଟାଇମରେ ସବୁ
ରାଜେନ୍ଦ୍ର ବାବୁ,
ମାଣ୍ଡି ପଙ୍କା, କି
24 ବର୍ଷରେ ଓଡ଼ିଶାକୁ ଆପଣ
ରାଜେନ୍ଦ୍ର ବାବୁ
କଥା ତମେ
ପଛକୁ ନେଇଛନ୍ତି ଆଜ୍ଞା।
ଟିକେ, ରାଜେନ୍ଦ୍ର ବାବୁ,
13 ମାସରେ ଉଜ୍ଜଳ
ଆପଣଙ୍କର ମମିତା
ରାଜେନ୍ଦ୍ର
କରିଛ,
ମେହେର ଝିଅକୁ କଣ ନ୍ୟାୟ ଦେଲେ?
ବାବୁ,
13 ମାସରେ
ପରୀକି
ରାଜେନ୍ଦ୍ର ବାବୁ,
ଉଜ୍ଜଳ କରିଛ,
କଣ ନ୍ୟାୟ ଦେଲେ?
ନାଇଁ ନାଇଁ ନାଇଁ
ବିଚାରାଙ୍କୁ
13 ମାସରେ
ନାଇଁ,
କଣ ନ୍ୟାୟ ଦେଲେ?
ଉଜ୍ଜଳ କରିଛ।
ମୂଳ ଆଧାରକୁ ପ୍ଲିଜ,
ଆପଣଙ୍କର ମାଳ ମାଳ ଗଣ୍ଡା ଅଛି,
ଆରେ 13 ମାସରେ ବା କଲି
ପ୍ଲିଜ।
କୌଣସି ନ୍ୟାୟ ଦେଇନାହାନ୍ତି, ଯୋଉଥିପାଇଁ ଓଡ଼ିଶାବାସୀ ଆପଣ ଗାଦିର ବିଦା କଲେ।
ଇଏ କଥା କହୁଛନ୍ତି, ଲାଜ କର। ଆରେ ଆପଣ ଉତ୍ତରଦାୟୀ, ଆପଣ ଉତ୍ତରଦାୟୀ,
ଗୋଟେ ଆପଣ ପ୍ରଶ୍ନ ହେଲା,
ଅରୁବାବୁ ଟିକେ ନୀରବ ରହିବେ,
ଆପଣ ଉତ୍ତରଦାୟୀ,
ଆପଣ ଗାଦିର ବିଦା କରିଛନ୍ତି ଓଡ଼ିଶାବାସୀ,
ଅରୁବାବୁ ଟିକେ ନୀରବ ରହିବେ
ନିର୍ଲଜ ଭଳି ହୁଅନି।
ଆଉ ଫେରି ପାରିବେନି।
ପ୍ଲିଜ।
ସ୍ୱପ୍ନ ଦେଖନ୍ତୁନି,
ସମୟ କହିବ।
ନାଇଁ ନାଇଁ, ରାଜେନ୍ଦ୍ର ବାବୁ,
ଭାରତୀୟ ଜନତା ପାର୍ଟି ସାଙ୍ଗରେ
ରାଜେନ୍ଦ୍ର ଭାଇ,
ରାଜେନ୍ଦ୍ର ବାବୁ,
ଅଛି।
ନିଜ ମନକୁ ପଚାର,
ଏଠି କଥା ଉଠୁଛି।
ସ୍ୱପ୍ନ ଦେଖନି, ଆଉ
ନାଇଁ ନାଇଁ ନାଇଁ
ନିଜକୁ। ଆମେ ସ୍ୱପ୍ନ
ଏଠି ଚିଲେଇଲେ ଓଡ଼ିଶାବାସୀ ଆପଣ ସପୋର୍ଟ
ନାଇଁ
ବାସ୍ତବତାରେ ବିଶ୍ୱାସ,
କରିବେନି।
ନାଇଁ ନାଇଁ,
ଆପଣ ଚିଲାନ୍ତୁନି,
କାନ୍ଦୁଣି
ରାଜେନ୍ଦ୍ର ବାବୁ,
ଆପଣ ଚିଲାନ୍ତୁନି,
କୁମ୍ଭୀର କାନ୍ଦୁଣା, ଆପଣ ଏଠି କୁମ୍ଭୀର କାନ୍ଦୁଣା କାନ୍ଦୁଛନ୍ତି।
ରାଜେନ୍ଦ୍ର ବାବୁ,
ସମୟ କହିବ।
କୌଣସି ସମ୍ବନ୍ଧ ପାଇଁ ସମ୍ବେଦନଶୀଳ
13 ମାସରେ
ରାଜେନ୍ଦ୍ର ବାବୁ
ହେବା।
ଓଡ଼ିଶା ଆପଣଙ୍କୁ ତ୍ରାହି ତ୍ରାହି ଡାକିଲାଣି।
ଟିକେ, ନାଇଁ ରାଜେନ୍ଦ୍ର ବାବୁ, କଥା ହେଉଛି ବିଜୁ ଜନତା ଦଳ ଏଠି ଲାଳ ଗୋଡ଼ଉ ବା ଚିଲଉ ବା ଯାହା ବି ପରିସ୍ଥିତି କରିଦେଉ, ପରିସ୍ଥିତି ଆପଣଙ୍କ ପାଇଁ ବି ବଦଳିବ ନାହିଁ। ସରକାର 5 ବର୍ଷ ଆପଣଙ୍କର, ଜନତା ଆପଣଙ୍କ ଉପରେ ଭରସା କରିଛନ୍ତି, ବିରୋଧୀମାନେ ଯାହା କଲେ ବି କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ଯେଉଁ ପ୍ରଶ୍ନ ଗୋଟେ ନୈତିକତାର ଆଧାରରେ ଉଠୁଛି, ଆପଣ ଅନେକ ହିସାବ ଗଣେଇ ଦେଉଛନ୍ତି, ଆମେ ଏଇଠି ଏଇଠି ଇନଷ୍ଟାଣ୍ଟ ପଦକ୍ଷେପ ନେଇଛୁ। ରାଜ୍ୟପାଳଙ୍କ ପୁଅ ଯେତେବେଳେ ଏଭଳି କିଛି ଆଚରଣ କରିଥିଲା, ସେ ନେଇକି ଗୋଟେ ତଦନ୍ତ କମିଟି ହେଇଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ତାର ତ ଉତ୍ତର ଜନତା ଜାଣିବେ ନା ନାହିଁ?
ନା ଆପଣଙ୍କୁ ଯୋଉଠି ସୁବିଧା ହେବ ସେଇଠି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଯୋଉଠି ଅସୁବିଧା ହେବ ଟଳାଟୁଳ ନୀତିରେ ଯିବ?
ନାଇଁ, ସବୁ କ୍ଷେତ୍ରରେ ମୁଁ ତ କହୁଛି, ସବୁ କ୍ଷେତ୍ରରେ ଆମ ସରକାର ମଧ୍ୟ ବିଚାର ଅଛି, ଚିନ୍ତା କରୁଛନ୍ତି।
ହଁ ହଁ
ଏଇ ମାନେ ଏଇ ଯେଉଁ ଏ ଘଟଣା ଘଟିଛି, ଏ ଘଟଣାଠୁ ଆରମ୍ଭ କରି ପୂର୍ବରୁ ମଧ୍ୟ ଯେତେ ଘଟଣା ଅଛି, କିନ୍ତୁ ମୁଁ ଆପଣ ଏତିକି କହିବି, ଆମ ସରକାର ଯାହା ଯେଉଁ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଯେ ସରକାର ଅଛି, ତ୍ୱରିତ ଯିଏ ଅନ୍ୟାୟ କରିବ, ସେ ଯେତେ ବଡ଼ ନେତା ହଉ, ଯେତେ ଯେଉଁ ଦଳର ଲୋକ ହୁଅନ୍ତୁ, ଯାହାର ଯେତେ ବଡ଼ ଲୋକର ପୁଅ ହଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତ୍ୱରିତ, ଯେଉଁଟା କରାଯାଉଛି, ଯେଉଁଟାକି ଅତୀତରେ ଏମାନେ ତାଙ୍କ ଦଳର ସେ ପ୍ରତାପ ଜେନା ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଦେବସିଂହ ମିଶ୍ର ହୁଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଗୋଡ଼େଇଥିଲେ ଆଜ୍ଞା।
ହଁ, ଆଚ୍ଛା, ହଁ ହଁ ହଁ, ଆସିବି ଅରୁ ବାବୁ, ଆସିବି। ହୁଁ
ଆମ ଦଳ କିନ୍ତୁ ସେ ଯିଏ ହଉ, କାହାକୁ ଘଣ୍ଟ ଗୋଡ଼େଇ ହେଇଯିବନି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ, ଓକେ ଓକେ, ଅରୁ ବାବୁ, ଓକେ ଅରୁ ବାବୁ ଆଜ୍ଞା।
ଶୁଣନ୍ତୁ, ଆଉ 24 ବର୍ଷର ଗାଈର ଆତ୍ମକାହାଣୀ କୁହନ୍ତୁ।
ହୁଁ
ଯଦି ବି ଆପଣଙ୍କୁ ଲାଗୁଛି କୋଉ ନ୍ୟାୟଟି ସଠିକ ରୂପରେ ହୋଇନି, କିଏ ସରକାର ଅଛି ଆଜ୍ଞା?
ହୁଁ
ଆରେ ସରକାର ଆଜ୍ଞା ଆପଣ ଅଛନ୍ତି, ଆପଣ ଖୋଲୁନାହାନ୍ତି ଫାଇଲ।
ହୁଁ, ଆପଣ କାହିଁ ଖୋଲି ନଥିଲେ?
ଯଦି ଆପଣଙ୍କୁ ଆମେ ତ୍ୱରିତ ପଦକ୍ଷେପ ନେଇଛୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଇଛି।
ହଁ ହଁ
କୌଣସି ପଦକ୍ଷେପ ଦେଇନାହାନ୍ତି କୌଣସି କ୍ଷେତ୍ରରେ।
ଆରେ ଆପଣ କୁହନ୍ତୁନି, ଶୁଣନ୍ତୁ ରାଜେନ୍ଦ୍ର, ଶୁଣନ୍ତୁ
କୁହନ୍ତୁ, ମମିତା ମେହେର କେସରେ କ'ଣ ନେଇଥିଲେ?
ହଁ,
ଶୁଣନ୍ତୁ, ଏବେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ।
କୁହନ୍ତୁ, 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 ଆପଣ କ'ଣ ନେଇଥିଲେ କୁହନ୍ତୁ, କୁହନ୍ତୁ।
ଶାସକ ଦଳରେ ଆପଣ ଅଛନ୍ତି, ଶୁଣିବାକୁ ସାହସ ରଖନ୍ତୁ।
ବିଜେପି ରୁଚିକା କ୍ଷେତ୍ରରେ କ'ଣ ନେଇଥିଲେ?
ଉତ୍ତରଦାୟୀ ଆପଣ। ବର୍ତ୍ତମାନ ଏଇ ଯୋଉ ପରି ଆପଣଙ୍କର ବାଲେଶ୍ୱର ଘଟଣାରେ, ସୌମ୍ୟଶ୍ରୀ ଘଟଣାରେ
ରୁଚିକା ଯୋଉ ବିଜେପି କଲେଜରେ
ହୁଁ,
ଉଚ୍ଚ ଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି?
ରୁଚିକା ଛାତ୍ରୀ, ଆପଣ କ'ଣ ନେଇଥିଲେ? ଆପଣ
ଆପଣ ନା ଟିକେ
ଉଚ୍ଚ
ଆପଣ କାହିଁ
ଟିକେ
ଶିକ୍ଷାମନ୍ତ୍ରୀ କାହିଁକି
ଦେଲେନି?
ଟିକେ ଟିକେ ପ୍ଲିଜ,
ଇସ୍ତଫା ଦେଇନାହାନ୍ତି?
ବିଜେପି କଲେଜ ଯେତେବେଳେ
ଟିକେ ପ୍ଲିଜ
ଉଚ୍ଚ
ଛାତ୍ରୀ ଆପଣ କାହିଁ
ଅରୁ ବାବୁ,
ଶିକ୍ଷାମନ୍ତ୍ରୀ କେବେ
ଦେଲେନି?
ଅରୁ ବାବୁ,
ଇସ୍ତଫା ଦେବେ?
ବିଜେପି କଲେଜରେ
ଅରୁ ବାବୁ,
ଆରେ କିଏ
ଯେତେବେଳେ ଛାତ୍ରୀ ଆତ୍ମହତ୍ୟା
ଅରୁ ବାବୁ, ନାଇଁ
ଆଶ୍ଚର୍ଯ୍ୟ, କିଏ ଅରୁ ବାବୁ,
ଆପଣଙ୍କ ଉଚ୍ଚଶିକ୍ଷା
ନାଇଁ
ଇଏ କି କଥା ଆଜ୍ଞା?
ମନ୍ତ୍ରୀ କାହିଁ ଦେଲେନି ଇସ୍ତଫା?
ନାଇଁ, ରାଜେନ୍ଦ୍ର ବାବୁ ଟିକେ,
କାହିଁ ଦେଇନଥିଲେ ଆପଣ କୁହନ୍ତୁ?
ବର୍ତ୍ତମାନ ବାନ୍ଧନ୍ତୁ, ଆପଣ ବାନ୍ଧନ୍ତୁ।
ନାଇଁ ନାଇଁ ନାଇଁ,
ବିଜେପି କଲେଜରେ ହେଇଥିଲା, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଥିଲେ କି?
ଉଚ୍ଚ ବାଲେଶ୍ୱର ଘଟଣାରେ ଏପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ବସିଛନ୍ତି?
ବିଜେପି କଲେଜ ଘଟଣା ଆପଣ ଦେଇଥିଲେ କି ଇସ୍ତଫା?
ବାଲେଶ୍ୱର ଘଟଣାରେ ଆପଣ କାହିଁକି ଚୁପ୍?
ବିଜେପି କଲେଜ ଘଟଣା ଆପଣ ଇସ୍ତଫା ଦେଇଥିଲେ କି?
ଯଦି ସସାହସ ଅଛି, ଆପଣ ମିଛ କହୁଛନ୍ତି ଆପଣ।
ବିଜେପି କଲେଜ ଘଟଣାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇଥିଲେ କି?
ଆରେ କି ଅଜବ କଥା କହୁଛନ୍ତି?
ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଥିଲେ କି?
ବାଲେଶ୍ୱର ଘଟଣାରେ ଉଚ୍ଚ ଶିକ୍ଷାମନ୍ତ୍ରୀ କେବେ ଇସ୍ତଫା ଦେବେ?
ଅଧ୍ୟକ୍ଷଙ୍କୁ ଗିରଫ କରିଥିଲେ କି?
ଓକେ
କାହିଁ ଆଜ୍ଞା କହୁଛନ୍ତି
ମୁଖ୍ୟମନ୍ତ୍ରୀ
ଓକେ, ଟିକେ
ଆଜ୍ଞା?
ଇସ୍ତଫା, ଲାଜ ଲାଗିବ,
ନୀରବ ରହିଯାଆନ୍ତୁ ଟିକେ ପ୍ଲିଜ
ଆପଣ ଘଟଣାକୁ ଚାପି ଦେବା
ନିର୍ଲଜ,
ନୀରବ।
ପାଇଁ ଘଟଣା
ଲାଜ
ନାଇଁ ଅରୁ
କରୁଛନ୍ତି।
ଲାଗିବ,
ବାବୁ, ଅରୁ
ଲାଜ ଓଡ଼ିଶାବାସୀ,
ଲାଜ ଆପଣ କରନ୍ତୁ।
ବାବୁ, ଅରୁ ବାବୁ,
ଆପଣଙ୍କୁ ଆଉ ଲାଜ ଲାଗିବା ଓଡ଼ିଶାବାସୀ ଆପଣ
ଉତ୍ତରଦାୟୀ ଆପଣ, ଉତ୍ତରଦାୟୀ
ଅରୁ ବାବୁ, ଆପଣ ଉଭୟ
ବିଦାୟ କରିଛନ୍ତି।
ଆପଣ।
ପ୍ରସଙ୍ଗରୁ ହଟି ଯାଉଛନ୍ତି। ମନୀଷା ଦାସ ପଟ୍ଟନାୟକ, କଥା ହେଉଛି ଯେତେବେଳେ ବାଲେଶ୍ୱର ଘଟଣା ଉଠୁଛି ବନାମରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ରଖୁଛି ଯେ ପୂର୍ବ ସରକାର ବିଜେବି କଲେଜରେ ଘଟଣା ଘଟିଥିବା ଆଧାରରେ କ'ଣ ପଦକ୍ଷେପ ନେଇଥିଲା। ପ୍ରଶ୍ନ ଉଠୁଛି ତ୍ୱରିତ ବ୍ୟବସ୍ଥାର ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଆମେ ଏପର୍ଯ୍ୟନ୍ତ ପାଉନୁ, ତ ଇଏ ସ୍ଥିତିରେ ଆମେ ଦେଖିବା କି ବ୍ୟବସ୍ଥାକୁ?
କଥା ତ ସେଇଠି ରହିଲା। ବର୍ତ୍ତମାନ ଏଇ ଯେଉଁ ନୋ କନଫିଡେନ୍ସ ମୋସନ କଥା ଆପଣ ଅନାସ୍ଥା ପ୍ରସ୍ତାବରୁ ହିଁ ଡିବେଟଟା ଆରମ୍ଭ ହେଇଛି ନା, ଏଇଟା କଂଗ୍ରେସ ଭର୍ସେସ୍ ବିଜେପି ଅର ବିଜେଡି ନୁହେଁ, ଇଏ ହେଉଛି ଓଡ଼ିଶା ଭର୍ସେସ୍ ପ୍ରତାରଣା।
ହୁଁ ହୁଁ, ଆଚ୍ଛା, ହୁଁ
ସେଇଥିପାଇଁ ଏ ପ୍ରଶ୍ନ ଉଠିଛି। କଂଗ୍ରେସ ଏଠି ଲାଭ କ୍ଷତି କଥା ଯୋଉ କହୁଥିଲେ, ଦିଲ୍ଲୀପ ଭାଇ ବି କହୁଥିଲେ, ମୁଁ ଶୁଣୁଥିଲି, ସିଏ କିନ୍ତୁ ଥରଟେ ମଧ୍ୟ କୋଉଠି ସରକାରଙ୍କର ବିଫଳତାକୁ ଆଲୋଚନା କଲେ ନାହିଁ।
ହୁଁ ହୁଁ
ସିଏ କେବଳ ଆଣିଲେ ବିଜେଡି ତାଙ୍କ ସାଥ ଦେବ ନାହିଁ, ବିଜେଡି ଯିବା ଉଚିତ ନୁହେଁ, କଂଗ୍ରେସ ସାଙ୍ଗରେ ମିଶିଲେ ବିଜେଡି କଂଗ୍ରେସର କ୍ଷତି ହେବ, ତାଙ୍କ ଏମଏଲଏ ଭିତରେ ଥିବା ଫାଟ ସାମ୍ନାକୁ ଆସିଯିବ, ଏଇ କଥା ଆଲୋଚନା କଲେ, ଏଇ କଥା ଆଲୋଚନା କଲେ।
ହୁଁ, ନାଇଁ, ଆପଣ ଟେକ୍ନିକାଲି ଜିନିଷଟାକୁ ବୁଝନ୍ତୁ। ଯାହା ଯାହା ଆପଣଙ୍କ ପାଖରେ ଅଧିକାର ଅଛି, ତିନୋଟି ଅନାସ୍ଥା ପ୍ରସ୍ତାବ ଆପଣ ଆଣିପାରିବେ।
ନାଇଁ, ମୁଁ ସେ କଥା କହୁନାହିଁ ଶିବଶ୍ରୀ ବାବୁ, ମୁଁ ସେ କଥା କହୁନାହିଁ, ମୁଁ ସେଇଟା ବି ତାର ବି ଆନ୍ସର ଦଉଛି।
ତା ଭିତରୁ ଯଦି ଏଇଭଳି ଗୋଟିଏ ପ୍ରସଙ୍ଗରେ ଆପଣ ଅନାସ୍ଥା ଗୋଟିଏ ଅସ୍ତ୍ର ଆପଣଙ୍କର ହରେଇ ଦେଉଛନ୍ତି, ବଡ଼ ପ୍ରସଙ୍ଗ ଆସିଲେ କ'ଣ କରିବେ?
ତାର ଉତ୍ତର ଶୁଣନ୍ତୁ, ମୁଁ ସେଇ ଦିଗକୁ ଯାଉଛି ଗୋଟେ ପରେ ଗୋଟେ ଷ୍ଟେପ୍।
ହଁ ହଁ,
ଦିଲ୍ଲୀପ ବାବୁଙ୍କ କଥାଟାକୁ ତର୍ଜମା କଲି।
ହୁଁ,
ଏବେ ରହିଲା ସାର୍ ହିଁ କହିଲେ ତିନୋଟି ପ୍ରଶ୍ନ ହିଁ ହେଇପାରେ, ଏଇଟା ଆଣିଦେଲେ ଆମର ଗୋଟେ ଫାଉଲ ପ୍ଲେ ଟାଇପର ହେଇଯିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟର ସୁରକ୍ଷା ଷ୍ଟେକ୍ରେ ପଡ଼ିଛି ଆଜ୍ଞା, ଗୋଟେ ବର୍ଷ ଭିତରେ ଏତେ ଇନକମ୍ପିଟେନ୍ସି ହେଇଯାଇଛି।
ହୁଁ ହୁଁ ହୁଁ,
ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ଘଟଣା, ଏଇ ବିଗତ କାଲି ନା ପରଦିନ ପାଞ୍ଚ ପାଞ୍ଚଟା ଘଟଣା, ଯୋଉ ଜଗତସିଂହପୁରଠୁ ଆରମ୍ଭ କରିକି ପୁରୀ, କେନ୍ଦ୍ରାପଡ଼ା ଘଟଣା ସବୁ ଆସିଗଲା।
ଆଚ୍ଛା,
ତ ଗୋଟେ ଗୋଟେ ଦିନରେ ଯଦି ପାଞ୍ଚ ପାଞ୍ଚଟା ଏପରି ଘଟଣା ଆସୁଛି ଆଉ କୌଣସି ପ୍ରକାର ତ୍ୱରିତ ନ୍ୟାୟ ହେଇପାରୁନାହିଁ, ତ ପଦକ୍ଷେପ ହେଇପାରୁନି, ସେଇ ଜାଗାରେ ଆମେ କ'ଣ ହାତ ବାନ୍ଧିକି ବସିବୁ କି ଆମର ଗୋଟେ ପଳେଇଗଲା ଚାନ୍ସ, ଆଉ ଦିଟା ଚାନ୍ସକୁ ଆମେ ଜଗିକି?
ହୁଁ ହୁଁ, ଓକେ, ହୁଁ,
ଆମେ ଏଠି ଚାନ୍ସ ଉଣ୍ଡିକି ବସିନାହୁଁ।
ଆଦୌ, ହୁଁ ହୁଁ
ଆମେ ବାରମ୍ବାର କହୁଛୁ, କଂଗ୍ରେସ ଏଠି ତାର ନୈତିକତା, ମୋରାଲ ଦାୟିତ୍ୱ ଯୋଉଟା ଅଛି, ବିରୋଧୀ ଦଳର ଯୋଉଟା କର୍ତ୍ତବ୍ୟ ଅଛି, ସେଇଟା ନିଭେଇବା ପାଇଁ ଆସିଛି।
ହୁଁ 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 ହୁଁ
ଆମେ ଏଠି ଖେଳ ଦେଖୁନାହୁଁ, କୋଉ ମୌକାରେ ତମକୁ ମାରିବ ଆମେ ସେଠି ବସିନାହୁଁ, ଆମର ସେ ଇରାଦା ନାହିଁ।
ହୁଁ ହୁଁ
ବିଜେଡିକୁ ଆମେ ଏଥିପାଇଁ ଆହ୍ୱାନ ଦେଇଛୁ ଯେ ସେମାନେ ବି ବହୁତ ସମୟରେ ଆମେ ଦେଖୁଛୁ ଆସୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ସରକାର ବିରୁଦ୍ଧରେ ସେମାନେ ବି ଆହ୍ୱାନ ଦଉଛନ୍ତି।
ହୁଁ ହୁଁ
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କୁ ବି ତ ଫିଲ୍ ହେଇଛି ନା ଏଇ ସରକାର ସେତିକି ଦୂରର ଇନକମ୍ପିଟେନ୍ସି ହେଇଛି ବୋଲି।
ହୁଁ, ଆଚ୍ଛା।
ତେଣୁ ଆମେ ଆହ୍ୱାନ ଦେବା ତ କୋଉ ଜାଗାରେ ଭୁଲ ନାହିଁ।
ନାଇଁ, କିଛି ଦିନ ପୂର୍ବରୁ ଆପଣ ବିଜେଡି ଆଉ ବିଜେପି ଭିତରେ ଗୋଟେ ମାନେ ଅଲଗା ପ୍ରକାର ସମ୍ପର୍କକୁ ଦେଖିଥିଲେ, ବାହାଘର ବି କରେଇ ଦେଇଥିଲେ।
ଆମେ ଆମ ଜିନିଷ ଆମେ ଦେଖୁନାହୁଁ।
ଏବେ ତା ଭିତରେ ଆପଣ ଆଶା କରୁଛନ୍ତି ଯେ କିଭଳି ଭାବେ ବିଜେଡି ଆପଣଙ୍କ ସମର୍ଥନରେ ଆସିଯିବ। ଠିକ ଅଛି, ଇଏ ପ୍ରସଙ୍ଗ ଭିତ୍ତିକ ଇଏ।
ଦେଖନ୍ତୁ, 9 ବର୍ଷ ସାଙ୍ଗରେ ଥିଲେ, ଟିକେ ଖାଲି ଶିବ ସବୁ ସମସ୍ତଙ୍କୁ ସମୟ ଦେଇଛନ୍ତି, ମତେ ବହୁତ କମ ସମୟ ଦେଇଛନ୍ତି।
ହଁ ହଁ ହଁ, ପ୍ଲିଜ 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 ପ୍ଲିଜ, ଏକଦମ।
9 ବର୍ଷ ଯେତେବେଳେ ସାଙ୍ଗରେ ଥିଲେ ସେତେବେଳେ କୋଲ୍ ସ୍କାମ୍ ଆସିଥିଲା, ମାଇନିଂ ସ୍କାମ୍ ଆସିଥିଲା, ଦୁନିଆ ଏଇ ଯୋଉ ଘଟଣା ଉଠୁଛି ବିଭିନ୍ନ ନାରୀ ନିର୍ଯାତନା ସେତେବେଳେ ବି ଆସିଥିଲା।
ହୁଁ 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 ହୁଁ,
ସେତେବେଳେ ସେମାନେ ତାଙ୍କର ଯୋଉ ମିଶିକି ରହିଥିଲେ ବେଳେ କେତେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ମିଶିକି ବି ବହୁତ ଜିନିଷ କରିଛନ୍ତି।
ଆଚ୍ଛା, ହଁ,
ଆମେ ବାହାଘର କରିବା ସମୟରେ ଆମେ ଦେଖିଛୁ।
କିଏ ଦିଲ୍ଲୀ ଦୌଡୁଥାଏ ଆସୁଥାନ୍ତି, କେତେବେଳେ ପାଣ୍ଡିଆନ ଯାଉଥାନ୍ତି ତ କେତେବେଳେ ତାଙ୍କର ଦଳର ଯାଉଥାନ୍ତି।
ହଁ ହଁ
ତ ତାଙ୍କ ଭିତରେ ଗୋଟେ କୋଉ ପ୍ରକାରର ଗଠବନ୍ଧନ ହବାର ଥିଲା, ହୁଏତ ଚାନ୍ସେସ୍ ଥିଲା ସେମାନେ ଆଗ ଭଳିଆ ଆଉ ଥରେ ମେଣ୍ଟଟେ କରିବେ, ତ ସ୍ୱାଭାବିକ ଥିଲା।
ଆଚ୍ଛା ହୁଁ
ଆମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେଇ ଜିନିଷକୁ ଆମେ ଉତ୍ତୋଳନ କରିଥିଲୁ, ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଥିଲୁ, ସେ କୌଣସି ପ୍ରକାର ଭୁଲ ନଥିଲା।
ହୁଁ ହୁଁ
ରାଜେନ୍ଦ୍ର ବାବୁ ଏଠି ବହୁତ ଜିନିଷ କହିଲେ, ଫାଷ୍ଟ ଜଷ୍ଟିସ୍ କଥା କହୁଥିଲେ, ତ୍ୱରିତ ନ୍ୟାୟ କଥା କହୁଥିଲେ। ମୁଁ ପଚାରିବାକୁ ଚାହିଁବି, ତ୍ୱରିତ ନ୍ୟାୟ ଆପଣ କୋଉ ଜାଗାରେ ଦେଖିପାରିଲେ? ଯେତେବେଳେ ମ୍ୟାଣ୍ଡେଟ୍ ଦେଇଥିଲେ ଆପଣମାନେ, ଯୋଉ ଆସିଥିଲେ ମ୍ୟାନିଫେଷ୍ଟୋରେ ଆପଣ କହିଥିଲେ ସ୍ୱତନ୍ତ୍ର ମହିଳା ବିଲ୍ ଆଣିବେ ବୋଲି କହିଥିଲେ, ଆପଣମାନେ କହିଥିଲେ ଫାଷ୍ଟ ଟ୍ରାକ୍ କୋର୍ଟ ବଢ଼େଇବେ, ଆପଣମାନେ କହିଥିଲେ ୱିମେନ୍ କୋର୍ଟ ତିଆରି ହେବ।
ହୁଁ ହୁଁ ହୁଁ
ଆଜ୍ଞା, ବର୍ଷେ ଭିତରେ ଏଇ ଭିତରୁ କୌଣସି ଗୋଟେ ଜିନିଷ ହେଇପାରିଲା କି ମତେ କୁହନ୍ତୁ?
ହୁଁ
ଆମେ କହୁନୁ ଯେ ସରକାର ବର୍ଷେ ଭିତରେ ବହୁତ ହାତୀ ଘୋଡ଼ା କରି ପକେଇବେ, କିନ୍ତୁ ତା ଭିତରେ ଫେଲିୟରଟା ଯୋଉ ଭଳିଆ କରିଛନ୍ତି ସେଇ ଅନୁସାରେ ସେ ଆଗକୁ ଯାଇକି ଆସିଛନ୍ତି କି?
ଆଚ୍ଛା ହୁଁ
ଆମେ 2013 ମସିହାରେ ଯେତେବେଳେ ଆପଣଙ୍କର ନିର୍ଭୟା କାଣ୍ଡ ହେଇଥିଲା, ଜଷ୍ଟିସ୍ ବର୍ମା କମିଟି ବସିଥିଲା। ଜଷ୍ଟିସ୍ ବର୍ମା କମିଟି ତ ଆଇସିସି ଆଣିଥିଲା, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଯୋଉଟା ପୋଷ୍ଟ ଆକ୍ଟରେ ବର୍ତ୍ତମାନ ଆଇସି ଅଛି, ଇଣ୍ଟରନାଲ କମ୍ପ୍ଲେନ୍ ଅଛି, ସେଇଟା କିଏ ଆଣିଥିଲା?
ହୁଁ ଆଜ୍ଞା ହୁଁ ହୁଁ
ପକ୍ସୋ କିଏ ଆଣିଥିଲା? ସେଇ ସମୟରେ ଗୋଟେ ଘଟଣା ଘଟିଗଲା, ଆମେ ସେତେବେଳେ ସରକାରରେ ଥିଲୁ, ଦାୟିତ୍ୱ ନିଭେଇକି ଆମେ କେମିତି ଫର୍ଦର ଏସବୁ ଜିନିଷ ନ ହବ ବୋଲି ଜଷ୍ଟିସ୍ ବର୍ମା କମିଟିର ବହୁତ ସାରା ଅଛି ଆପଣଙ୍କର ରେକମେଣ୍ଡେସନ, ଯୋଉଟାକି ଏଇ ସରକାର ଚାହିଁଲେ ବି କରିପାରିବ, ଚାହିଁଲେ ଦେଖିପାରିବେ ସେମାନେ।
ହୁଁ ଆଜ୍ଞା ହୁଁ ହୁଁ
କିନ୍ତୁ ଆମେ ସେତେବେଳେ ଆଜି ଆଇସିସି ଆଣିଥିଲୁ ବୋଲି ତ ଏଇ ସବୁ ଜିନିଷ ହେଇପାରୁଛି।
ହୁଁ
ଆଇସିସି ଗୋଟେ ଭରସା ପାଲଟିଛି ଲୋକଙ୍କ ପାଇଁ।
ହୁଁ
କିନ୍ତୁ ସେଇ ଜାଗାରେ ଯଦି ବିଜେପି କହିବ ଯେ କଂଗ୍ରେସର କ୍ଷତି ହବ, ଏଇଟା ଲାଭ ହବ କି କ'ଣ ହବ, ଆଜ୍ଞା ଆପଣ ଟିକେ ଆଗରୁ ନିଜର ଫେଲିୟରଟା ଦେଖନ୍ତୁ। ଆପଣ କହୁଥିଲେ ଫାଷ୍ଟ ଜଷ୍ଟିସ୍ କଥା ବା ତ୍ୱରିତ ନ୍ୟାୟ କଥା, ଆଉ ଗୋଟେ ପଏଣ୍ଟ ଆଡ୍ କରିବି।
ହୁଁ
ସୁଭଦ୍ରା, ଆପଣ ଜାଣିଥିବେ କଣିହାର ଘଟଣାଟି, ସେ ବ୍ରହ୍ମପୁର କଥା କହୁଥିଲେ ତ ମୁଁ ସେଥିପାଇଁ କଣିହା କଥାଟା ଉଠେଇଲି।
ହୁଁ
ସେ ସୁଭଦ୍ରା କେସ୍ରେ ଆମେ ନିଜେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛୁ।
ହୁଁ
ତା ଭାଇର ଯଦି ଆପଣ ଶୁଣିବେ ମନ୍ତବ୍ୟ, ଏ ଥାନାରୁ ସେ ଥାନା, ରେଲୱେରୁ ଆରମ୍ଭ କରିକି ଅନୁଗୁଳଠୁ ଆରମ୍ଭ କରି କଣିହା ସବୁ ଜାଗାକୁ ସେ ଦୌଡ଼ିଛି।
ହୁଁ
ଖୋଦ୍ ଏସ୍ପି ତାର ସାଥ ଦେଇନାହାନ୍ତି ସେଇ ଜାଗାରେ, ସେ ନିଜେ ସେ ଅଟୋ ଡ୍ରାଇଭରକୁ ଧରିକି ଆଣିଥିଲେ ସେମାନେ ଗାଁ ଲୋକ ମିଶିକି।
ହୁଁ
ସେଇ ଜାଗାରେ ଯଦି ଝିଅଟିକୁ ଶୁଣା ହେଇଥାନ୍ତା ଝିଅଟି ଯେ ଏମିତି ମିସିଂ ହେଇଯାଇଛି ବୋଲି, ଯୋଉଟା ହେଲା 15 ଦିନ ପରେ ତା କଙ୍କାଳ ମିଳିଲା, ତା ଆଗରୁ ଯଦି କରାହେଇଥାନ୍ତା ହୁଏତ ସେଇ ଝିଅଟି ବଞ୍ଚି ଯାଇଥାନ୍ତା।
ହୁଁ ହୁଁ ଜୀବନ ବଞ୍ଚେଇଥାନ୍ତା, ରାଇଟ୍।
କେଉଁଝରରେ କଙ୍କାଳ ମିଳିଲା, ଯଦି ସେତେବେଳେ ଶୁଣିଥାନ୍ତେ ଏଲିଗେସନ୍ସ ତାହେଲେ କଙ୍କାଳ ମିଳିନଥାନ୍ତା।
ହୁଁ ହୁଁ
ତ ଯଦି ସରକାର କହୁଛନ୍ତି ଆମେ ତୁରନ୍ତ ଆରେଷ୍ଟ କରିକି ଭର୍ତ୍ତି କରିଦେଉଛୁ, ସେଟା ବି ରାଜେନ୍ଦ୍ର ବାବୁ କହିଲେ, ମୁଁ ଶୁଣିଲି, ତୁରନ୍ତ ଆରେଷ୍ଟ ଆଜ୍ଞା କରୁଛନ୍ତି, ଆମେ ମାନୁଛୁ ଆପଣ କିଛି କିଛି କେସ୍ରେ କରିଛନ୍ତି, କିନ୍ତୁ ଆପଣ ଦେଖିଛନ୍ତି ଚାର୍ଜସିଟ୍ରେ କୋଉ ଭଳିଆ ଫାଇଲ୍ ହେଉଛି, କୋଉ ଭଳିଆ ଏଲିଗେସନ୍ସ ତାଙ୍କ ଉପରେ ଲେଖା ହେଇଛି, ପୋଲିସ କେତେ ଚାପରେ ଅଛି ସେଟା ଗୃହ ବିଭାଗ ଦେଖିଛି କି?
ହୁଁ ହୁଁ ହୁଁ
ସେଇ ଜାଗାରେ ସେମାନେ ମୁକୁଳି ଯାଉଛନ୍ତି, 2 ମାସ 3 ମାସରେ ବେଲ୍ ପାଇଯାଉଛନ୍ତି।
ଆଚ୍ଛା, ତ ପୋଲିସ କାହିଁକି ଚାପରେ?
ଖାଲି 18,000 କେସ୍ରୁ ଆପଣ, ହଁ ସେଇଥିପାଇଁ କହୁଛି ଆଜ୍ଞା, 18,000 କେସ୍ ହେଇଛି ଏନସିଆରବି ରିପୋର୍ଟ ଅନୁସାରେ ଏଇ ବର୍ଷେ ଭିତରେ 735ଟା କେସ୍ରେ ଚାର୍ଜସିଟ୍ ମାତ୍ର ହେଇପାରିଛି।
ଆପଣ କାହିଁ ସନ୍ଦେହ କରୁଛନ୍ତି ଯେ ପୋଲିସ ଚାପରେ? ହଁ ହଁ ଆଜ୍ଞା ଆଚ୍ଛା
ଯଦି ଚାର୍ଜସିଟ୍ ମଧ୍ୟ ଦାଖଲ ହେଇପାରୁନି ଠିକଣା ସମୟରେ, ଆପଣ ଜାଣିଛନ୍ତି ଫେଲିୟର ଅଫ୍ ଚାର୍ଜସିଟ୍ ନହେଲା ଯଦି କୋଉଟାରେ 90 ଦିନ, କୋଉ ଦିନ କୋଉଟା 60 ଦିନ ଅଛି, ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ବାହାରି ଆସୁଛନ୍ତି ସେମାନେ।
ହଁ ଇଏ ଆଜ୍ଞା ହୁଁ ହୁଁ
କେତେ ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡ ହେଇପାରିଲା ତ୍ୱରିତରେ ନାରୀ କେସ୍ରେ ହିଁ ମୁଁ କେବଳ କହୁଛି, ଯୋଉଟାକି ମ୍ୟାଣ୍ଡେଟରୀ ଥିଲା।
ହଁ କିନ୍ତୁ ମ୍ୟାଡ଼ାମ, ଆର ଏକ୍ଜିକ୍ୟୁସନ ରେସ୍ପନ୍ସିବିଲିଟି ତ ପୋଲିସ ପାଖରେ, ଲ ଆଣ୍ଡ ଅର୍ଡର ସଜାଡ଼ିବାର ଦାୟିତ୍ୱ ପୋଲିସ ପାଖରେ।
ପୋଲିସ ଆଜ୍ଞା କାହା ପାଖରେ ଅଛି? ଷ୍ଟେଟ୍ ପୋଲିସ।
ନାଇଁ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ପୋଲିସ ଚାପରେ, କାହିଁକି ଆପଣ ଆଶଙ୍କା କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ପୋଲିସ ଚାପରେ?
ହଁ କହୁଛି, ଗୋଟେ ହିଁ ଉଦାହରଣ, ଗୋଟେ ହିଁ ଉଦାହରଣ, ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି, ଦେଇ ସାରିଥିଲି ମୁଁ ଯେତେବେଳେ ଏଇ ବାଲେଶ୍ୱର କେସ୍ଟା ହିଁ ମୁଁ କହୁଛି।
ହଁ ହଁ
ସିଏ ଯାଇଥିଲା ସହଦେବ ଖୁଣ୍ଟା ଥାନା ଯାଇଥିଲା, ଏଫଆଇଆର ରେଜିଷ୍ଟର ହେଲା ନାହିଁ।
ଏକଦମ ଏକଦମ ହୁଁ
ଏସ୍ପିଙ୍କ ପାଖରୁ ଯାଇ ବି କଥା ହେଇଛି, ପ୍ରତାପ ଷଡ଼ଙ୍ଗୀ ହୁଏତ କୁଆଡ଼େ ଫୋନ୍ କରିଥିଲେ ଏସ୍ପିଙ୍କୁ, ଏସ୍ପି ବି ଜାଣିଛନ୍ତି ଘଟଣା।
ହୁଁ ହୁଁ ହୁଁ
ଆମେ ଦେଖିଛୁ ଯେତେବେଳେ ଆଇସିସିର ରିପୋର୍ଟ ଆସିଲା ସମସ୍ତେ ବସିକି ସେଠି ପୋଲିସ ମଧ୍ୟ ଡିସ୍କସନ କରୁଥିଲେ, କ୍ୟାମ୍ପସରେ ଥିଲେ।
ତ ମ୍ୟାଡ଼ାମ, ଏକ୍ଜାକ୍ଟଲି ଆପଣ ଇଆଡ଼କୁ ଇଣ୍ଡିକେଟ୍ କରୁଛନ୍ତି କି କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି?
ମୁଁ ଶୁଣନ୍ତୁ ଖାଲି କମ୍ପେୟାରଟା, ନା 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 ନା, ମୁଁ କମ୍ପେୟାରଟା କରିଦେଉଛି, ନା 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 ଶୁଣନ୍ତୁ, ହଁ ମୁଁ ସେଇଟା କହୁଛି, କମ୍ପ୍ଲେନଟା ମୁଁ ଆପଣଙ୍କୁ କହିଦେଉଛି, କମ୍ପେୟାର କରୁଛି କୋଉ ଜାଗାରେ ଫେଲିୟରଟା ହେଲା।
ହଁ ହଁ ଆଜ୍ଞା ଆଜ୍ଞା ହୁଁ
ଏଇ ଜାଗାରେ 6 ମାସରୁ ହେଇଥିବା ଘଟଣାରେ ପୋଲିସର ଏକଦମ ଜିରୋ, ଶୂନ୍ୟ ସହନଶୀଳତା ହେବା ଜାଗାରେ ପୁରା ସହନଶୀଳ ହେଇଗଲେ ସେମାନେ।
ହୁଁ ହୁଁ ହୁଁ
କିନ୍ତୁ ଆମର ଯୋଉ ଘଟଣାଟା ହେଲା, ଛାତ୍ର କଂଗ୍ରେସ କଥା କହୁଛି, ଝିଅଟି ଯେତେବେଳେ ଆସିକି କମ୍ପ୍ଲେନ କଲା ଯେ ସିଏ ମୋତେ ବଳାତ୍କାର କରିଛନ୍ତି, ମୁଁ ହୁଏତ ଜାଣିନି ସେଟା, ସେ ଝିଅ କହୁଛି, ତା ଷ୍ଟେଟମେଣ୍ଟ କହୁଛି, I suspect, ହାତଟା ଥିଲା, ମତେ ଲାଗୁଛି ଭାରି ଭାରି ଲାଗିଲା, ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛି।
ହୁଁ ଆଚ୍ଛା ହଁ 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 ହଁ
ପୋଲିସ କୋଉଠି 6ଟି ଘଣ୍ଟା କି 12 ଘଣ୍ଟା କି 24 ଘଣ୍ଟା ନିଅନ୍ତୁ ମ୍ୟାକ୍ସିମମ୍, ଏତିକି ଇନଭେଷ୍ଟିଗେସନ କରିବାର ମୋରାଲ ଦାୟିତ୍ୱ ପୋଲିସ ପାଖରେ ଥିଲା ନା ନାହିଁ?
ହଁ ହଁ
ଦ୍ୱିତୀୟ କଥା କହିବି ଆପଣଙ୍କର, ରୋଜାଲିନ ସାହୁ ମୁଖ୍ୟମନ୍ତ୍ରୀଙ୍କର କେଉଁଝରର ପିଲାଟି, ରୋଜାଲିନ ସାହୁର ହତ୍ୟାକାଣ୍ଡରେ ସୁଦୀପ୍ତ ସ୍ୱାଇଁ ଯିଏ ଏବିଭିପିର ଗୋଟେ ମୁଖ୍ୟ ଚାର୍ଜ ଦିଆହେଇଛି ମୟୂରଭଞ୍ଜ ବାଲେଶ୍ୱର, ଯିଏ ଝିଅ ସୌମ୍ୟା ସାଙ୍ଗରେ ବି ସେଠି ଏବିଭିପି କାଉଣ୍ଟରରେ ସବୁବେଳେ ଦେଖାହେଇଛି, ସେ ପିଲା ସବୁବେଳେ ଇନଭଲ୍ଭ ରହୁଥିଲା।
ହଁ ହଁ ହୁଁ ହୁଁ ହୁଁ
ସେ ପିଲା ଯେତେବେଳେ ଏଲିଗେଟେଡ୍ ଗୋଟେ ଇଏରେ ପ୍ରମାଣ ହେଇଛି ନ ହେଇଛି ଅଲଗା କଥା, ଏଲିଗେସନ ଲାଗି ସାରିଛି ଆଜ୍ଞା, କେମିତି ଏତେ ଓପନଲି ଯାଉଛନ୍ତି ସେମାନେ ବାହାରକୁ?
ହୁଁ ହୁଁ ହୁଁ
ତ ଏଇ ଜାଗା ଗୁଡାକରେ ଆପଣ ଦେଖୁନାହାନ୍ତି କୋଉ ଜାଗାରେ ପୋଲିସର ଚାପ?
ତାକୁ ଦଳରେ ସ୍ଥାନ ଅଛି କି ତାଙ୍କ ପାଇଁ?
ନିଶ୍ଚିତ ଭାବରେ ଦଳ ନଥିଲେ ଏବିଭିପିର ସେ ଚାର୍ଜ ନେଇଛି ପା ସେ ପିଲା, ବାଲେଶ୍ୱର ଚାର୍ଜରେ ଅଛି, ମୟୂରଭଞ୍ଜ ଚାର୍ଜରେ ଅଛି, ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରେ ମେ I help you ଯୋଉ ଡେସ୍କ ଅଛି ସେଠି ସିଏ ଇନଭଲ୍ଭ ଅଛନ୍ତି ସେ ଜାଗାରେ।
ହଁ ଆଚ୍ଛା, ରାଜେନ୍ଦ୍ର ବାବୁ, ଟିକେ ଆର ଉତ୍ତର ରଖିବେ ଆପଣ। ରାଜେନ୍ଦ୍ର ବାବୁ,
ନାଇଁ,
ଆମେ ଆଉ କେତେ ଉଦାହରଣ ଦବୁ
ଟିକେ ଟିକେ ଟିକେ।
ଯାହା ମୁଁ ଆଙ୍କ କଥାରେ କହିବି, କୌଣସି ଚାର୍ଜରେ ସେ ବର୍ତ୍ତମାନ ନାହାନ୍ତି।
ମତେ କୁହନ୍ତୁ?
ହୁଁ ହୁଁ
ମୁଁ ଯାହା ସେ କହୁଛନ୍ତି, କୌଣସି ଆପଣ ଆଣନ୍ତୁ, ମୁଁ ପ୍ରମାଣ ଦେବି।
ହୁଁ
ପ୍ରମାଣ ଦିଅନ୍ତୁ କେଉଁ ଜିଲ୍ଲାରେ। ଆଜ୍ଞା, ତାଙ୍କର ଛାତ୍ର କଂଗ୍ରେସ ସଭାପତି ଯେତେବେଳେ ଏଇ ନାରୀ ଦୁଷ୍କର୍ମରେ ଭିତରେ ଅଛନ୍ତି, ସିଏ ଆମ ଉପରେ ଅଭିଯୋଗ ଲଗାଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ହୁଁ
ମୁଁ ଯାହା ମନୀଷା ମ୍ୟାଡ଼ାମ ଆ ପୂର୍ବରୁ କହୁଥିଲେ, ଯେଉଁ ମାଇନ୍ ସ୍କାମ୍, ଏ ସ୍କାମ୍, ବହୁତ ସ୍କାମ୍ କଥା କହୁଥିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ 2004ରୁ 2009ରେ ଉପା ସରକାର ଥିଲେ ଏବଂ ସେଥିରେ ଶାହା କମିଶନ ଗୋଟେ ରିପୋର୍ଟ ଦେଇଥିଲେ।
ହୁଁ ହୁଁ
କ'ଣ ହେଲା ସେ ସେତେବେଳେ ତ ଆପଣ ଚାହିଁଥିଲେ ଓଡ଼ିଶାରେ ଶାହା କମିଶନ ଦୁର୍ନୀତି ବିରୁଦ୍ଧରେ ଆକ୍ସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ।
ରାଇଟ୍। ହୁଁ ହୁଁ
କ'ଣ ପାଇଁ? ଓ ସେତେବେଳେ ବୋଧେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ସେତେବେଳେ ଆପଣଙ୍କର ଚୋରା ପିରତି ଥିଲା, ସେଇଥିପାଇଁ ଆପଣ ସ୍କାମ୍ଟାକୁ ଆଗକୁ ପାରୁନାହାନ୍ତି। ଆଜ୍ଞା, କହିବା ବାହୁଲ୍ୟ, ଯେତେବେଳେ ନିଜ ଉପରକୁ ଆସିବ ସେତେବେଳେ ଦାୟିତ୍ୱକୁ ସେମାନେ ସାଇଡ଼୍ କରିଦେବେ। ମୁଁ ଆପଣଙ୍କୁ ଖାଲି ଏତିକି କଥା କହୁଛି, ମୁଁ ଆମ ସରକାର, ମୁଁ ଆପଣଙ୍କୁ କହୁଛି, ଆପଣ କୁହନ୍ତୁ ବର୍ଷେ ଭିତରେ ଗୋଟେ ଦୁର୍ନୀତିର ଛାପ ଆପଣ ଦେଖନ୍ତୁ ଆମ ସରକାରଙ୍କ ଉପରେ।
ଆଚ୍ଛା।
ଆମ ସରକାର ସବୁ କ୍ଷେତ୍ରରେ ସେ ଯିଏ ହଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗ୍ରହଣ କରାଯାଉଛି।
ଆପଣଙ୍କ ସରକାର କାମ ହିଁ କରିନି
ନାଇଁ,
ଆମର ଶୁଣନ୍ତୁ,
ରାଜେନ୍ଦ୍ର ଭାଇ, କାମ ହିଁ
ଟିକେ ଟିକେ ଟିକେ
ଆମର
କରିନି।
ଟିକେ ରାଜେନ୍ଦ୍ର ବାବୁ, ଯଦି ନାଇଁ, ଟିକେ
ଦୁର୍ନୀତିର ଛାପ କ'ଣ
ଆମର କାମ ହେଲା
ପ୍ଲିଜ ରାଜେନ୍ଦ୍ର
ଆଉ ଇଏ ସଫଳତା କ'ଣ, ବିଫଳତା କ'ଣ,
ଓଡ଼ିଶାକୁ କେମିତି ଆଗକୁ ନେବୁ।
ବାବୁ, ଗୋଟେ ମୌଳିକ କଥା କୁହନ୍ତୁ, ଗୋଟେ ମୌଳିକ କଥା କୁହନ୍ତୁ।
କାମ ହିଁ କରିନି କିଛି।
ଆପଣ ଯେମିତି କହିଲେ ସେ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜିରୋ ଟଲରେନ୍ସ ପର୍ଯ୍ୟନ୍ତ କଥା କହୁଛନ୍ତି, କିନ୍ତୁ ସହଦେବ ଖୁଣ୍ଟା ଥାନାରେ ଟଲରେନ୍ସ ଏତେ ବଢ଼ିଗଲା କେମିତି?
ନାଇଁ, ଏଇଟା ତ ସେ ନେବା କଥା ପୋଲିସ, ସେମାନେ ସବୁ ଦାୟିତ୍ୱ ତାଙ୍କର କାର୍ଯ୍ୟକୁ ନେବା କଥା, କାର୍ଯ୍ୟକ୍ରମକୁ।
ଆଚ୍ଛା,
ଆମେ ତ ପୋଲିସ ଯାହା ଚାପର କଥା କହୁଛନ୍ତି, ପୋଲିସ ଚାପରେ ଆଜ୍ଞା କେତେବେଳେ ଥାଏ?
ହଁ ହଁ
ଯେତେବେଳେ କୌଣସି ରାଜନୈତିକ ଦଳ ସମ୍ପୃକ୍ତ ଥାନ୍ତି, ସରକାରଙ୍କର ରାଜନୈତିକ ଦଳର ନେତାମାନେ ଯଦି ଥାନ୍ତି, ତାହେଲେ ପୋଲିସ ଚାପରେ।
ହଁ,
ଯୋଉ ଘଟଣା ବିଜୁ ଜନତା ଦଳରେ ହେଉଥିଲା, ଯୋଉଟା ବିଜୁ ଜନତା ଦଳ ସରକାର
ତ ଏକ୍ଜାକ୍ଟଲି ସେଇ ଇଣ୍ଡିକେସନ ଯାଉଛି ଆପଣଙ୍କ ଆଡ଼କୁ।
ଆଉ ସେ
ଟାଇମରେ ହେଉଥିଲା, କାରଣ
ଆଚ୍ଛା,
ବିଜୁ ଜନତା ଦଳର ସବୁ ଅଫିସର ବର୍ତ୍ତମାନ ଅଛନ୍ତି ବିଜେପି ଦଳରେ,
ତାଙ୍କର ନେତାମାନେ ଥିଲେ ବୋଲି ପୋଲିସ ଚାପରେ। ଆମ ସରକାର କୌଣସି ଚାପରେ ନାହାନ୍ତି, କାରଣ
ହଁ
ସବୁ ଅଫିସର ସେଇଠି ଅଛନ୍ତି।
ଯେତେବେଳେ ରାଜନୈତିକ ନେତାମାନେ ନିଜ ଦଳର ଥିବେ ସମ୍ପୃକ୍ତ, ତାହେଲେ ପୋଲିସ ଚାପରେ ରହିବ।
ରାଜେନ୍ଦ୍ର ବାବୁ, ସେଇମାନଙ୍କୁ ନେଇକି ହିଁ ଗଭର୍ଣ୍ଣାନ୍ସ କରୁଛନ୍ତି ଆପଣ। ଆପଣ କହିଥିଲେ ଜେଲରେ ପୁରେଇବୁ, ଆପଣ ପୁରେଇଲେ କି କାହାକୁ ଜେଲରେ?
କିନ୍ତୁ ଆମ ଦଳର କୌଣସି
ହଁ
ଆପଣ କହିଥିଲେ ଆମେ ଆସୁ ଆସୁ ବାନ୍ଧିବୁ,
ନେତା କୌଣସି
ହୁଁ
କାହାକୁ ବାନ୍ଧିଲେ ମତେ
କାର୍ଯ୍ୟକ୍ରମରେ ସମ୍ପୃକ୍ତ ନାହାନ୍ତି,
ହୁଁ
କୁହନ୍ତୁ ନା, ଗୋଟେ ବି ଲୋକ
ତେଣୁ ପୋଲିସ ଚାପରେ ନାହିଁ।
ହୁଁ
କାହାକୁ ବାନ୍ଧିଲେ ଆପଣ?
ପୋଲିସ ତା କାର୍ଯ୍ୟକ୍ରମ କରୁଛି ଏବଂ ତାର
ପୋଲିସ ଚାପରେ ଥିଲା ବୋଲି ତ
ତ ଏଇଟାକୁ ଆମେ ପୋଲିସର କାର୍ଯ୍ୟକ୍ରମ କହିବା କି?
ଇନଭେଷ୍ଟିଗେଟ୍ କରୁଛି।
ସହଦେବଖୁଣ୍ଟା ଥାନା ପୋଲିସ ଗୋଟିଏ ଏଫଆଇଆର କୁ ଗ୍ରହଣ କରିବ ନାହିଁ?
ନା, ନିଶ୍ଚିତ ଭାବରେ ମୁଁ ତା ପୂର୍ବରୁ କହୁଛି ଦାୟିତ୍ୱ ପୋଲିସର
କାହିଁ ସସ୍ପେଣ୍ଡ ହେଇନାହାନ୍ତି
ହଁ
ସେଇଟା, ମୁଁ ତ କଥା କହୁଛି।
ସେ ଅଧିକାରୀ ଏପର୍ଯ୍ୟନ୍ତ?
ହଁ
କିନ୍ତୁ ଯାହା ଇଏ କହିବା କଥା, ଯେଉଁ ପ୍ରିନ୍ସିପାଲ ଯେଉଁ
କାହିଁକି ସସ୍ପେଣ୍ଡ ହେଇନାହାନ୍ତି?
ହଁ
ତାଙ୍କର ଝିଅଟି ଆଗ କାହାକୁ ଗଲା, ସେ ତ ଏଫଆଇଆର ଦେବା କଥା ପ୍ରିନ୍ସିପାଲକୁ କହିଥିଲେ, କିନ୍ତୁ ପ୍ରିନ୍ସିପାଲ ତାକୁ ଅଟକେଇଥିଲେ ସିଏ।
ହଁ ହଁ
ସେ ଥାନାକୁ ଯାଇଥିଲା ଭାଇ, ଆପଣ ଯଦି
କିନ୍ତୁ ଏଫଆଇଆର ଥାନା ଏଫଆଇଆର ଦେଇନି
ହଁ
ଡାଟା ନ ନେଇକି କହିବେ ଆମେ ମାନିବୁ ନାହିଁ ସେ କଥା।
ଆଜ୍ଞା। ଆଜ୍ଞା ଥାନା ଆଜ୍ଞା, ମୁଁ କହୁଛି ଶିବସ୍ନେହୀ, ଆମେ ଏଠି ମିଡ଼ିଆ ମାଧ୍ୟମରେ କହୁଛେ, ସବୁ ଦେଖୁଥିଲେ, କୌଣସି ଝିଅ ଏଫଆଇଆର ଦେଇନି ଥାନାରେ।
ସେ ଝିଅ ଯାଇଥିଲା ପ୍ରିନ୍ସିପାଲ ନ ଶୁଣିଲା ବେଳକୁ। ତାର ମୃତ୍ୟୁ ଉପରେ ଆପଣ
ଆଚ୍ଛା,
ଭୁଲ କଥା ଆପଣ କଥା କହୁଛନ୍ତି
ଯଦି
ହୁଁ,
ଆଜ୍ଞା, ଭ୍ରମିତ କରନ୍ତୁନି ଆଜ୍ଞା।
ଏଇଭଳିଆ ସଫାଇ ଦେବେ, ତାଠୁ ଦୁଃଖଦାୟକ କିଛି ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ।
ଆମ ସରକାର ସଠିକ ଏବଂ ତୁରନ୍ତ ଆକ୍ସନ ନେଇଛନ୍ତି ବାଲେଶ୍ୱର ଇସ୍ୟୁରେ।
ଓକେ, ହୁଁ
ସମସ୍ତଙ୍କୁ
ତାହେଲେ ଝିଅଟି ଜଳିକି ମରି
ହୁଁ
ଗିରଫ କରାହେଇଛି, ଏଚଓଡି ଗିରଫ କରାହେଇଛି, ଅଧ୍ୟକ୍ଷ କରାହେଇଛି ଏବଂ ଆଗକୁ ମଧ୍ୟ
ଯାଇନଥାନ୍ତା କଲେଜ କ୍ୟାମ୍ପସରେ? ବଳଙ୍ଗା କେସରେ ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ,
ହୁଁ
ଆହୁରି ମଧ୍ୟ ଗିରଫ କିଛି ହେବେ।
ଝିଅଟି ଜଳି ଯାଇକି ସେଠି ଜୀବନ ସହିତ ଲଢୁଛି।
ଆପଣ ସମୟକୁ ଅଟକାନ୍ତୁ,
ଓକେ
ଆପଣମାନେ କୌଣସି ଜିନିଷ
ଆମ ସରକାର
ଓକେ, ମୁଁ ଟିକେ ଆପଣଙ୍କୁ
ମାନିବାକୁ ରାଜି ନାହାନ୍ତି,
ସଠିକ ଟାଇମରେ ସଠିକ
ଅଟକେଇ ଦେଉଛି ପ୍ଲିଜ୍ ଆଜ୍ଞା,
ଉତ୍ତରଦାୟିତ୍ୱ ନବାକୁ ରାଜି ନାହାନ୍ତି ଆପଣମାନେ।
ନିଷ୍ପତ୍ତି ନେଉଛନ୍ତି।
ଟିକେ ଆପଣଙ୍କୁ ଅଟକେଇ ଦେଉଛି। ସେ ତ ଦିଲ୍ଲୀପ ବିଷୋୟୀ କଥା ହେଉଛି, ଯଦି ଅନାସ୍ଥା ପ୍ରସ୍ତାବ ଆସୁଛି, ଆପଣ ଯେମିତି କହିଲେ ଯେ ସାଧାରଣ ଲୋକଙ୍କର ପ୍ରକୃତରେ ହିଁ ଲାଭ ହେବ, ବିଭିନ୍ନ ପ୍ରସଙ୍ଗ ଉଠିବ ଆଉ ତା ଉପରେ ବ୍ୟାପକ ଭାବେ ଚର୍ଚ୍ଚା ହେବ, ତେଣୁ ଏ ଭିତରେ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ସ୍ଥିତି ତିଆରି ହେଇଯିବ କି, ଗୋଟେ ଜଟିଳ ସ୍ଥିତି ଆସିଯାଇପାରେ କି?
ମୁଁ ଟିକେ ଉତ୍ତର ଦେଇଦିଏ କେତେ ଗୁଡ଼ା ଇଏରେ ଯେ ସରକାରଙ୍କର ବିଫଳତା ସମ୍ପର୍କରେ ମୁଁ କିଛି କହିଲି ନାହିଁ।
ହୁଁ ହୁଁ
ମୁଁ ଗୋଟେ ଜାଣିବାକୁ ଚାହୁଁଛି ଯେ ସରକାରଙ୍କର କେତେ ପରସେଣ୍ଟ ବିଫଳ ହେଲେ ଆପଣ ଅନାସ୍ଥା ପ୍ରସ୍ତାବ ଆଣିବେ, ସେଇଟା ଜାଣିବା ଦରକାର।
ହୁଁ ହୁଁ
ମୁଁ ସେଇଥିପାଇଁ କହିଲି ଯେ ବର୍ତ୍ତମାନ ଗୋଟେ ବର୍ଷ ହେଇଛି ସରକାରର, ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି।
ହୁଁ
ଏବଂ ଦ୍ୱିତୀୟ କଥା ଯେ ଅନାସ୍ଥା ପ୍ରସ୍ତାବକୁ ଏତେ ହାଲକା ଭାବରେ ନେବା ଉଚିତ ନୁହଁ।
ହୁଁ
ଗୋଟେ ସରକାରକୁ ଆପଣ ଅଖାଡ଼ୁଆରେ ପକାଇବା କଥା।
କିନ୍ତୁ ଭାଇ, ଟିକେ ଇଣ୍ଟରପ୍ଟ କରିବି, ବର୍ଷେ ଭିତରେ ଏତିକି ଟଲରେଟ୍ ଆମେ କରିଯିବା, ସେଇଟା ବିଫଳତା ବୋଲି ଆପଣ ମାନୁନାହାନ୍ତି ଟିକେ ବି?
ହୁଁ ହୁଁ
ବର୍ଷେ ଭିତରେ ଏତିକି ଘଟଣା ଘଟିବା ଆପଣଙ୍କ ପାଇଁ କୌଣସି ପ୍ରକାର କନସର୍ନ ନୁହେଁ, କିନ୍ତୁ
ମୁଁ ଶୁଣନ୍ତୁ,
ନାଇଁ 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 ନାଇଁ, ମ୍ୟାଡ଼ାମ ମ୍ୟାଡ଼ାମ
କଂଗ୍ରେସ କାହିଁକି ଆଣୁଛି ତାକୁ
ଟିକେ
ମ୍ୟାଡ଼ାମ
ଆପଣ କନସର୍ନ
ଟିକେ
ମ୍ୟାଡ଼ାମ ମନୀଷା ଦାସ
କରୁଛନ୍ତି।
ମୁଁ କହି ରଖେ,
ପଟ୍ଟନାୟକ, ଦିଲ୍ଲୀପ ବାବୁଙ୍କର କହିବା
ଏଇଟା ଜଷ୍ଟିଫିକେଟିଭ ନୁହେଁ ନା।
ଶୁଣନ୍ତୁ, ମୁଁ ଟିକେ ଟିକେ ମୁଁ ଟିକେ ଗୋଟେ କଥା କହିଦିଏ।
କଥା ଯେ କେବଳ ଅନାସ୍ଥା ନୁହେଁ, ଆହୁରି ଅନେକ ବାଟ ଅଛି। ଆଜ୍ଞା, ପ୍ଲିଜ।
ମୁଁ ଇତିହାସରେ ବଞ୍ଚିବାକୁ ଚାହେଁନି, ଯେଠି ବିଜେପିର ମୁଖପାତ୍ର କହୁଥିଲେ ଇତିହାସ ବିଷୟରେ, ମୁଁ ସେ ବିଷୟରେ ବଞ୍ଚିବାକୁ ଚାହେଁନି।
ହଁ
କଂଗ୍ରେସର ବି ମୁଖପାତ୍ର କହୁଥିଲେ 2000ରୁ 2009ରେ କ'ଣ ହେଉଥିଲା, ମୁଁ ସେ ଇତିହାସ ଭିତରେ ବଞ୍ଚିବାକୁ ଚାହୁଁନି।
ହୁଁ
ସେଇ ଯେଉଁ କଥା କହୁଛନ୍ତି ଯେ ସରକାରଙ୍କ ବିଫଳତା, ସେଇ ସରକାରଙ୍କ କଂଗ୍ରେସ ସରକାରଙ୍କର ବିଫଳତା ଯେଉଁ ଇତିହାସ, ସେ ଇତିହାସ ବିଷୟରେ ବି ମୁଁ କହିବାକୁ ଚାହୁଁ।
ଏଇଟା ପ୍ରେଜେଣ୍ଟଟା ଭାଇ, ଏଇଟା ବର୍ତ୍ତମାନଟା
ମୁଁ
ଟିକେ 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 ସ୍ପେସ୍ ଦେଇଦିଅନ୍ତୁ ଆଜ୍ଞା।
କୁହନ୍ତୁ, ଇତିହାସ ଯାଆନ୍ତୁନି ଆପଣ, ବର୍ତ୍ତମାନ କଥା କୁହନ୍ତୁ।
ଇତିହାସରେ ବଞ୍ଚିବାକୁ ଚାହୁଁନାହିଁ, ମୁଁ କହୁଛି ଶୁଣନ୍ତୁ।
ହୁଁ
ତାପରେ ମୁଁ ଗୋଟେ କଥା କହୁଛି, ଯେତେବେଳେ ବାଜପେୟୀ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଖାଲି ଗୋଟେ ରେଫରେନ୍ସ ଦେଉଛି, ସେତେବେଳେ ସେ ଅନାସ୍ଥା ପ୍ରସ୍ତାବ ବାଜପେୟୀ ହାରିଗଲେ 1999ରେ।
ଏକଦମ।
କ'ଣ ପାଇଁ? ଗୋଟେ ଫ୍ରଡୁଲେଣ୍ଟ ଭୋଟରେ, ଗୋଟେ ଫ୍ରଡୁଲେଣ୍ଟ ଭୋଟ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ସେ ଯାଇକରି ଭୋଟ ଦେଇଦେଲେ, ସେ ଗୋଟେ ଭୋଟରେ ସେ ହାରିଗଲେ।
ହୁଁ କ୍ରସ୍। ହୁଁ ହୁଁ
ତ ଇଏ ଅନାସ୍ଥା ପ୍ରସ୍ତାବ ଗୋଟେ କନଷ୍ଟିଟ୍ୟୁସନରେ ଗୋଟେ ବିରୋଧୀ ଦଳକୁ ଗୋଟେ ବହୁତ ବଡ଼ ଅସ୍ତ୍ର ଦେଇଛନ୍ତି ଯେ ସରକାରକୁ ଆପଣ ବଦଳେଇ ପାରିବେ।
ହୁଁ
ବିରୋଧୀ ଦଳକୁ ମୁଁ କହୁନି, ଜନସାଧାରଣଙ୍କୁ ଦେଇଛନ୍ତି ସେ ଅସ୍ତ୍ରଟା।
ହୁଁ
ଯେଉଁ ଶସ୍ତ୍ର ଆପଣ ଏଭଳି ଭାବରେ ଲିବରାଲି ୟୁଜ୍ କରିବା କଥା ନୁହଁ, କଂଗ୍ରେସ ଆଦୌ ୟୁଜ୍ କରିବା କଥା ନୁହଁ।
ମୁଁ ତାର ଉତ୍ତର ଦେଇସାରିଛି ଶ୍ରୀବତ୍ସ ଅଲରେଡି,
କଂଗ୍ରେସର ମୁଁ କହିଦେଉଛି,
ଏକଦମ ଏକଦମ, ହଁ,
କାହିଁକି ଆଣିଛି ମୁଁ ଉତ୍ତର ଦେଇସାରିଛି।
ଶୁଣନ୍ତୁ, ମୁଁ କହିଦିଏ।
ଏକଦମ ଠିକ
ବର୍ତ୍ତମାନ ଦୁଇଟି ଜିନିଷ ଆପଣ ଦେଖିବା କଥା। କଂଗ୍ରେସ ଏ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ଦେଖିବା କଥା ଯେ ଆସେମ୍ବଲିରେ ସରକାରୀ ଦଳର କ'ଣ ପୋଜିସନ୍ ଅଛି, ବିରୋଧୀ ଦଳର କ'ଣ ପୋଜିସନ୍ ଅଛି।
ସ୍ଥିତି ଅଛି। ନାଇଁ, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ଯେ ଗୋଟେ ବଡ଼ ପ୍ରସଙ୍ଗ, ତା ଉପରେ ଅନ୍ତତଃ ସମସ୍ତଙ୍କର ଆଟେନସନ ଡ୍ର କରାଯାଉ।
ମୁଁ ସେଇଠି ହିଁ କଂଗ୍ରେସର ଦୁର୍ବଳତା ଦେଖାଯାଉଛି।
ହଁ
ଯେଉଁ ପ୍ରସଙ୍ଗ ଆସିଛି ସେ ପ୍ରସଙ୍ଗରେ ଯାହା ଯାହା କଂଗ୍ରେସକୁ କରିବା କଥା ସେମାନେ କରୁନାହାନ୍ତି।
ହଁ ହୁଁ
ଗୋଟେ ଆନ୍ଦୋଳନ କରୁଛନ୍ତି, ତାପରେ ଚୁପ୍ ବସୁଛନ୍ତି।
ହୁଁ
ଏବଂ ବର୍ତ୍ତମାନ ତାଙ୍କର ଯେତେବେଳେ ପ୍ରେସିଡେଣ୍ଟ, ତାଙ୍କର ଷ୍ଟୁଡେଣ୍ଟ କଂଗ୍ରେସ ପ୍ରେସିଡେଣ୍ଟ ଯେତେବେଳେ ଗୋଟେ ଘଟଣା ଏଭଳି ଗୋଟେ
ସମ୍ପୃକ୍ତି କଥା ଆସୁଛି ଆଜ୍ଞା।
ଦୁର୍ଭାଗ୍ୟଜନକ ଘଟଣାରେ ତାଙ୍କର ଆରେଷ୍ଟ ହେଇଗଲା, କଂଗ୍ରେସ ଗୋଟେ ଡିଫେନ୍ସକୁ ଚାଲିଗଲା।
ହୁଁ
ଆପଣ ଦେଖିଥିବେ ଯେ ତାଙ୍କର ଗୋଟେ ଅସୁବିଧାରେ ପଡ଼ିଗଲା କଂଗ୍ରେସ।
ହୁଁ
କେମିତି ଜାଣିଲେ ଆପଣ?
ହୁଁ ହୁଁ ହୁଁ
ଆପଣ କଂଗ୍ରେସର କୋଉ ଜାଗାରେ କାର୍ଯ୍ୟ ବନ୍ଦ ହେବା ଦେଖିଲେ?
ହୁଁ
ଆଜି ଆମେ ନାରୀ ନ୍ୟାୟ ଆପ୍ ଲଞ୍ଚ କରିଛୁ।
ହୁଁ
ଆମେ କଂଗ୍ରେସ ଭବନରେ ତ୍ୱରିତ ନ୍ୟାୟ ଦେବା ପାଇଁ ନାରୀମାନଙ୍କୁ।
କିନ୍ତୁ ମ୍ୟାଡ଼ାମ କୋଉଠି
ଯଦି ଦିଲ୍ଲୀପ ଭାଇ
ଆପଣ
ନା କୋଉଠି, ମନୀଷା
ଅପଡେଟେଡ
ଟିକେ ଟିକେ
ମ୍ୟାଡ଼ାମ,
ନାହାନ୍ତି
ଟିକେ ରୁହନ୍ତୁ,
ମନୀଷା ମ୍ୟାଡ଼ାମ,
ତାହେଲେ ତ ମୁଁ ମାନେ କ'ଣ କହିବି
ମୁଁ କହୁଛି
ମନୀଷା ମ୍ୟାଡ଼ାମ,
ଆପଣଙ୍କୁ ଆଉ?
ରାସ୍ତା କଡ଼ର ପୋଷ୍ଟର
ଆପଣ ଶାସକ ଦଳର ଭାଷା କହିଲେ ଆମେ ଆଉ
ନାଇଁ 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 ନାଇଁ
ନାଇଁ ନାଇଁ,
ଆପଣଙ୍କୁ କୋଉଠି କାଉଣ୍ଟର କରିବାକୁ
ନାଇଁ, ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ,
ଆପଣ ଟିକେ ବୁଝି ଯାଆନ୍ତୁ। ଆପଣ ରାସ୍ତା କଡ଼ର ପୋଷ୍ଟର ଦେଖିକି ଯଦି ଆପଣଙ୍କ ପ୍ରେସିଡେଣ୍ଟ ହଇରାଣ ହେଇଯାଉଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ କ'ଣ ହେଉଛି କଂଗ୍ରେସ।
ହୁଁ
ମୁଁ କଂଗ୍ରେସ ବିରୁଦ୍ଧରେ କହିବାକୁ
ଆଉ ସେମାନେ ଯେତେବେଳେ ପୋଷ୍ଟରଟା ମାରୁଥିଲେ ତାକୁ ଆପଣ ନିନ୍ଦା କରିକି ପଚାରି ପାରିଲେନି ଯେ କାହିଁକି ବିଏମସି ୱିଦାଉଟ୍ ପରମିଶନରେ ସେଟା ଇଏ ହେଲା, ମରା ହେଲା,
ମୁଁ ସେ
ନାଇଁ, ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ,
ଲୋକଙ୍କ ଆଗରେ ନିନ୍ଦିତ କରୁଛନ୍ତି।
ଆପଣଙ୍କୁ
ମନୀଷା ମ୍ୟାଡ଼ାମ,
ମୁଁ ସେ କହିଲି ଆପଣ ଶାସକ
କହିଦେ, ଆପଣ ଆଇସିସି
ମନୀଷା ମ୍ୟାଡ଼ାମ,
ଦଳର ଭାଷା କହିବେ ଯଦି
ଆପଣଙ୍କୁ କହିଦିଏ,
ମନୀଷା
ଆପଣଙ୍କୁ ଆମର କାଉଣ୍ଟର
ଆପଣ ନାଇଁ
ମ୍ୟାଡ଼ାମ ଟିକେ, ମନୀଷା
କରିବାର ନାହିଁ ଆଜ୍ଞା।
ନାଇଁ ନାଇଁ,
ମ୍ୟାଡ଼ାମ ଟିକେ, ନାଇଁ ନାଇଁ
ଜନସାଧାରଣ ଜାଣିଛନ୍ତି ଆପଣ
ଆପଣ
ନାଇଁ, ମନୀଷା ମ୍ୟାଡ଼ାମ ଆପଣଙ୍କ
କ'ଣ କହୁଛନ୍ତି।
କହୁଛନ୍ତି, ଟିକେ ରୁହନ୍ତୁ, ଆପଣ କହୁଛନ୍ତି ଆଇସିସି କଂଗ୍ରେସ ଆଣିଥିଲା
ହୁଁ
କଂଗ୍ରେସ କହିନି, ଜଷ୍ଟିସ ବର୍ମା କମିଟି କହିଛି ସାର୍।
ହୁଁ ହୁଁ
ବର୍ମା କମିଟି, ବର୍ମା
2013 ମସିହାରେ ନିର୍ଭୟା ପରେ ଜଷ୍ଟିସ ବର୍ମା କମିଟିରେ ଆସିଥିଲା।
ହୁଁ ହୁଁ
ଟିକେ ଶୁଣନ୍ତୁ ମୁଁ କ'ଣ କହିଥିଲି।
ଆଜ୍ଞା ଟିକେ ଟିକେ ଆଇସିସିର ହିଷ୍ଟ୍ରି ଆପଣ ପଢ଼ନ୍ତୁ।
କଂଗ୍ରେସ ଆଣିଛି ଜମା କହିନାହିଁ ମୁଁ,
ସେଟା ବିଶାଖା
ବିନା ପଢ଼ାରେ ତ କହିନଥିବି ସାର୍। ସିଏ ତ ଆସିଲାଣି ଆଜ୍ଞା ବହୁତ ପୁରୁଣା, ବିଶାଖା ଗାଇଡଲାଇନ୍ସ ଆସିଥିଲା,
ବିଶାଖା କେସ୍ରେ ଆସିଥିଲା ଆଜ୍ଞା। ନାଇଁ ମ୍ୟାଡ଼ାମ, ମନୀଷା ଦାସ ପଟ୍ଟନାୟକ, ନାଇଁ ଟିକେ ପ୍ଲିଜ୍ ଆଜ୍ଞା।
ବିଶାଖା କେସ୍ରେ ହିଁ ଆସିଲା ଆଇସିସି, ଏଟା ମନେ ରଖିଥାନ୍ତୁ।
ହଁ,
ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ
ସେଟା ବିଶାଖା ଗାଇଡଲାଇନ୍ସ ଆସିଥିଲା ସାର୍।
ହୁଁ
ଆପଣ ଶୁଣନ୍ତୁ, ସରକାର ଆପଣ କହୁଛନ୍ତି ସରକାରଙ୍କ
ଆଇସିସି 2013ରେ ଆସିଥିଲା ସାର୍।
ତା ରେଫରେନ୍ସରେ, ବିଶାଖା ଗାଇଡଲାଇନ୍ସ ରେଫରେନ୍ସରେ
ମୁଖପାତ୍ର ହିସାବରେ
ବିଶାଖା ଗାଇଡଲାଇନ୍ସ ପୁରା ବିଶାଖା
ହୁଁ ହୁଁ
ମୁଁ
ଗାଇଡଲାଇନ ଆଜି ବି ତାକୁ ଆମେ କୋର୍ଟରେ ସେଟାକୁ ଦଉଛୁ ଏକ୍ସାମ୍ପଲ ହିସାବରେ।
ରେଫରେନ୍ସ ଦେଉଛନ୍ତି, ରାଇଟ୍। ହୁଁ ହୁଁ ହୁଁ
1997 କଥା କହୁଛନ୍ତି। ଆଇସିସି 2013ରେ ହିଁ ଆସିଛି ପୋସ୍ ଆକ୍ଟରେ, ତାପରେ ସେଟା ଆଇସି ହେଇଗଲା, ଆଇସିସି ଆଉ ରହିଲା ନାହିଁ।
ହୁଁ ହୁଁ ନାଇଁ
ବିଶାଖା କେସ୍ରେ କ'ଣ କହିଲେ ସୁପ୍ରିମକୋର୍ଟ? ଟିକେ ରୁହନ୍ତୁ,
ମ୍ୟାଡ଼ାମ ଟିକେ, ସାର୍
ନାଇଁ ନାଇଁ, ସେ ଆଲୋଚନା କଥା ମୋର
ଆପଣ କହୁଛନ୍ତି ନାଇଁ ନାଇଁ,
ସାର୍ ସାର୍, ସେ
ନଥିଲା।
ଆପଣ ଆସନ୍ତୁ,
ମୋର
ଆଲୋଚନା ଡାଇଭର୍ଟ
ଆପଣ
ଆଲୋଚନା ଥିଲା
ହେଇଯିବ। Sir please, sir
କହୁଛନ୍ତି ନା,
ଆପଣ କହୁଛନ୍ତି କଂଗ୍ରେସ ବ୍ୟାକଫୁଟକୁ ଗଲା, କଂଗ୍ରେସ ବ୍ୟାକ୍ ଷ୍ଟେପ୍ ଦେଲା,
please, sir please, ନାଇଁ ନାଇଁ ନାଇଁ, ଯେଉଁ ଆଧାରକୁ
ଆପଣ ଆପଣ ଆପଣ
ସେଇ ଯୋଉ କଥା ଆପଣ କହୁଛନ୍ତି।
ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଟିକେ ପ୍ଲିଜ୍। ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେହେତୁ କନସେନ୍ଟ୍ରେଟ୍ କରୁଛେ, କଥା ହେଉଛି ମନୀଷା ଦାସ ପଟ୍ଟନାୟକ ଯେଉଁ କଥା ଦିଲ୍ଲୀପ ବାବୁ କହିଲେ ମଧ୍ୟ ଯେ ଯେଉଁଭଳି ଢଙ୍ଗରେ ଆପଣମାନେ ଶାଣିତ ଭାବେ ସରକାରଙ୍କୁ ଘେରିବା କଥା, ବର୍ତ୍ତମାନ ଯେମିତି ଆପଣ ସହଯୋଗ ଲୋଡ଼ୁଛନ୍ତି ବିଜୁ ଜନତା ଦଳର, କଥା ହେଉଛି ଯେଉଁ ଢଙ୍ଗରେ ଏ ବ୍ୟବସ୍ଥା ପରିଚାଳିତ ହେବା କଥା, କଂଗ୍ରେସ ସେଇ ଷ୍ଟ୍ରାଟେଜି ଆପଣେଇଛି, କେତେ ସଫଳ ହେବେ କେତେ ବିଫଳ ହେବେ ତା ସମୟ କହିବ। ଆ ଭିତରେ ଅନେକ ପ୍ରସଙ୍ଗ ଆସୁଛି ଯେଉଁଠିକି ସରକାରଙ୍କ ବିରୋଧରେ ଆପଣ ଠିଆ ହେଉଛନ୍ତି, କିନ୍ତୁ ଆପଣ କେତେ ଦୂର ଆଶାବାଦୀ ହେଉଛନ୍ତି ଯେ ସରକାରଙ୍କ ବିରୋଧରେ ଗୋଟେ ଷ୍ଟ୍ରାଟେଜିକାଲ ଗୋଟେ ରଣନୀତି ଠିକ୍ ଭାବରେ ଆପଣ ପ୍ରସ୍ତୁତ କରୁଛନ୍ତି, ରଣସଜ୍ଜା ବା ସମରସଜ୍ଜା ସେଇ ହିସାବରେ ହେଇପାରିବ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିଲେ ଯେ ମେନଲି ନାରୀ ନିର୍ଯାତନା ନେଇକି ହିଁ ବର୍ତ୍ତମାନ ଚାରିଆଡ଼େ ଉଠୁଛି କମ୍ପୁଛି, ଯେତେବେଳେ ସରକାରକୁ ଆମେ ବହୁତ ସମୟ ଦେଲୁ, ସରକାର କ'ଣ କରୁଛନ୍ତି, କୋଉ ପଦକ୍ଷେପ ନେଉଛନ୍ତି, ଆମେ ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଗଲୁ, ଝିଅ ଜଳିବା ପର୍ଯ୍ୟନ୍ତ, ବଳଙ୍ଗା ପର୍ଯ୍ୟନ୍ତ ପହଞ୍ଚିଗଲୁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଚ୍ଛା ହୁଁ ହୁଁ
ଯେତେବେଳେ ଆମେ ଦେଖିଲୁ ଯେ ସରକାରଙ୍କର ପଦକ୍ଷେପ କୋଉ ନା କୋଉଠି ଜାଗାରେ ଫେଲିୟର ହେଉଛି, ଯେତେବେଳେ ସରକାରୀ ଦଳକୁ ଟ୍ୱିଟ୍ କରିକି ଗୋଟେ ଛୁଆ ନ୍ୟାୟ ପାଉନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପଚାପ ରହୁଛନ୍ତି ସେଇ ଜାଗାରେ ନା, ସେଇ ଜାଗାରେ ଆମେ କ'ଣ ଦେଖନ୍ତୁ, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ କାହିଁକି ହେଲେନି ମତେ କୁହନ୍ତୁ?
ହୁଁ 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 କିନ୍ତୁ ସରକାର ଯୋଉଠି ନ୍ୟାୟ ପାଇଁ ବ୍ୟବସ୍ଥା କଲା ବେଳକୁ ଆପଣ କହୁଛନ୍ତି ସରକାର ଠିକ ବାଟରେ ଯାଉନାହାନ୍ତି। ଏନ୍ଏସ୍
ସେଇ ଜାଗାରେ ଯଦି ସରକାର ଜାଣିନି ଯେ କୋଉ ଜାଗାରେ କାହାକୁ ଦାୟୀ କରିବା କଥା, ତାହେଲେ ଘଣ୍ଟ ଘୋଡ଼ଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ମାନିଯିବେ।
ଆଚ୍ଛା ହଁ ହଁ ହଁ
ସିଏମଓ କୁ ସିଏ ଟ୍ୱିଟ୍ କରିଥିଲା, ସିଏମଓ ରୁ ଗୋଟେ ଇଣ୍ଟରଭେନସନ ମଧ୍ୟ ହେଲା ନାହିଁ।
ହଁ ଓକେ ଓକେ, କିନ୍ତୁ ହଁ ଓକେ, ନାଇଁ ସରକାର ବି ତ ବ୍ୟବସ୍ଥା କରୁଛନ୍ତି ସରକାର।
ସିଏମଓ କ'ଣ ଗୃହ ବିଭାଗ ସେଥିପାଇଁ ଦାୟୀ ନୁହେଁ କି? ତେଣୁ ଆମେ କ'ଣ କଲୁ, ନାରୀ ନ୍ୟାୟ ଆପ୍ ଆଣିଲୁ ଲାଷ୍ଟରେ ବାଧ୍ୟ ହେଇକି। ସେଇ ଜାଗାରେ ଆପଣ ଷ୍ଟ୍ରାଟେଜି କହିବେ ନା ନାହିଁ ସେଟାକୁ? କୋଉ ବ୍ୟବସ୍ଥା? ଶକ୍ତିଶ୍ରୀ ଆମ ପରେ ଶକ୍ତିଶ୍ରୀ ପୋଷ୍ଟ ଆକ୍ଟ ଆଜ୍ଞା
ଆଚ୍ଛା
ଶକ୍ତିଶ୍ରୀ ଆଗ ହେଇଛି।
ଅଛି, ପୋଷ୍ଟ ଆକ୍ଟ ଅଛି, ପୋଷ୍ଟ ଆକ୍ଟଟା ତାହେଲେ
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଶକ୍ତିଶ୍ରୀ
କ'ଣ ହବ?
ହଁ
ଶକ୍ତିଶ୍ରୀ ଆଉ ପୋଷ୍ଟ ଆକ୍ଟ ଭିତରେ କମ୍ପେୟାର କରନ୍ତୁ ଆପଣ,
ଯୋଜନାଟା ଆମେ ଆଗ କରିଛୁ, ତାପରେ ଆପଣ କଲେ ମହିଳାଙ୍କ ପାଇଁ।
ହୁଁ
ଶକ୍ତିଶ୍ରୀ ଯୋଜନା ଆମ ସରକାର ପ୍ରଥମେ ନେଇଛନ୍ତି
ତାହେଲେ ସେମାନେ ବୁଝି ନାହାନ୍ତି।
ହୁଁ
ଏବଂ ଖାଲି ଶକ୍ତିଶ୍ରୀ ନୁହଁ,
ତାହେଲେ ପୋଷ୍ଟ କ'ଣ ପାଇଁ ଅଛି ମତେ କୁହନ୍ତୁ?
ହୁଁ
ଆହୁରି ଆହୁରି ବହୁତ ଆମର ଯୋଜନା ଚାଲିଛି।
ହୁଁ
ଏ ଛାତ୍ରୀ ସମାଜକୁ,
ଶକ୍ତିଶ୍ରୀ ଯେବେ କାର୍ଯ୍ୟକାରୀ ହେବା ପାଇଁ
ହୁଁ
ମହିଳାମାନଙ୍କୁ
ଲାଗିଯିବ ଗୋଟେ ଲମ୍ବା
ହୁଁ
କିଭଳି ମାନେ ତାଙ୍କର ଏଇ ଯୋଉ ସମସ୍ୟା ଚାଲିଛି, ସମସ୍ୟାର
ସମୟ ଆଜ୍ଞା। ଶକ୍ତିଶ୍ରୀ ଆଜିରେ ହେଇପାରିବ ନାହିଁ, ଯୋଉ ଭଳିଆ କରିଛନ୍ତି ବ୍ୟବସ୍ଥା।
ହୁଁ
ସମାଧାନ ହବ, ଆମେ ଶକ୍ତିଶ୍ରୀ ଯୋଜନାଟା ଆରମ୍ଭ କରି ବହୁ ଯୋଜନା ଆମକୁ ଆଗକୁ ଆଣୁଛୁ।
ତା ପାଇଁ ଏକ୍ସପର୍ଟ କିଏ? ତା ପାଇଁ ଏକ୍ସପର୍ଟ କିଏ?
ଏବଂ ଆ
ଓକେ
କଲେଜରେ ତ୍ୱରିତ କୋଉ ଭଳିଆ ମିଳିବ ତାଙ୍କୁ?
ପୂର୍ବରୁ ଯାହା କହୁଥିଲେ, ମାନେ ମନୀଷା ଯାହା କହୁଥିଲେ, ଯୋଉ ମାନିଫେଷ୍ଟୋ କଥା କହୁଥିଲେ, ଏ କଥା ମୁଁ ଆପଣ ଦେଖନ୍ତୁ, ବର୍ଷେ ଭିତରେ ମୁଁ ଆ ପୂର୍ବରୁ କହୁଥିଲି 21ଟାରୁ 11ଟି ମାନିଫେଷ୍ଟୋ କରିଛି ବର୍ଷେ ଭିତରେ, ଆଉ 10ଟି ଅଛି, 4 ବର୍ଷ ଅଛି।
ହୁଁ ଆଚ୍ଛା ହୁଁ ହୁଁ
ନିଶ୍ଚିନ୍ତ ଭାବରେ ଯାହା ଆମେ ସଂକଳ୍ପ ପତ୍ରରେ ଉପସ୍ଥାପନ କରିଥିଲୁ, ଗୋଟି ଗୋଟିକି ସରକାର 5 ବର୍ଷ ଭିତରେ ପୂରଣ କରିବ।
ଓକେ, ଅରୁ ବାବୁ, ଅରୁ ବାବୁ, ଲାଷ୍ଟ ରିଆକ୍ସନ ଆଜ୍ଞା ଟିକେ।
ଆପଣ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଖାଲି ଏତିକି କଥା କହିବି, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଜି ଉଭୟ ଯେଉଁ ଓଡ଼ିଶାବାସୀ ତ କଂଗ୍ରେସକୁ ତ ସବୁଦିନ ପାଇଁ, ମୁଁ ଜାଣିନି ତାଙ୍କର ସ୍ଥିତି ନାହିଁ ବୋଲି ଆଜି ବିଜେଡ଼ିର
ହଁ
ସେ ଚିନ୍ତା ଆପଣ କରନ୍ତୁନି, ସେ ଚିନ୍ତା ଆପଣ କରନ୍ତୁନି।
ନାଙ୍ଗୁଡ଼ ଧରିଛନ୍ତି, ନାଙ୍ଗୁଡ଼ ଧରିଛନ୍ତି ବିଜେଡ଼ିର, ତାଙ୍କର ସ୍ଥିତି ନାହିଁ।
ଆପଣ ବିଜେପି ସାଙ୍ଗରେ 9 ବର୍ଷ ଧରିକି ଲାଙ୍ଗୁଡ଼ ଧରିକି ଥିଲେ, ଲାଙ୍ଗୁଡ଼ ଧରିକି ଆପଣ ବି ଥିଲେ, ଆପଣ ବି 24 ବର୍ଷ କ୍ଷମତାରେ ନଥିଲେ।
ଉଭୟ ଦଳ ନିଜର ସ୍ଥିତି ଜାହିର କରିବା ପାଇଁ ବର୍ଷେ ହେଲା ଚୁପ୍ ବସିଥିଲେ। ନିଜର ସ୍ଥିତି ଜାହିର କରିବା ପାଇଁ କି ଏ ଲଢ଼େଇ ତାଙ୍କ ତାଙ୍କ ଭିତରେ ମିଳୁଛି, ଇଏ
ତେଣୁ ଜନସାଧାରଣଙ୍କୁ ସାଧାରଣ ଭାବନ୍ତୁ ନାହିଁ, ଜନସାଧାରଣଙ୍କୁ ସାଧାରଣ ବିଲକୁଲ ଭାବନ୍ତୁ
Arup babu,
ଦୁଇ ନମ୍ବର ହବ।
ନାହିଁ।
Arup babu, last reaction please.
ଦେଖନ୍ତୁ, ବିଜୁ ଜନତା ଦଳ କେବେ ବି ବିଜୟରେ ଉଲ୍ଲସିତ ନଥିଲା କି ପରାଜୟରେ ହତୋତ୍ସାହିତ ନୁହେଁ। ଆଗାମୀ ଦିନରେ ଏଇ ଯୋଉ ଚେଇଁକି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ବର୍ତ୍ତମାନ ରାଜେନ୍ଦ୍ର ଭାଇ ବହୁତ ଭଲ କଥା କହୁଛନ୍ତି। ଏ କଥା ତାଙ୍କ ସରକାରକୁ ସଚେତନ କରିବାର ଆବଶ୍ୟକତା ରହିଛି।
ଆଚ୍ଛା।
ବର୍ତ୍ତମାନ ଏ ସରକାର ଆଗକୁ ଆସୁ, ଉତ୍ତରଦାୟିତ୍ୱ ନଉ। କିଏ ଆଙ୍କର ନେତୃତ୍ୱ ଏପର୍ଯ୍ୟନ୍ତ ଜଣାପଡୁନି। ଆଙ୍କର 12 ଭାଇ ଆଖେଡ଼ା ଚାଲିଛି, ଯୋଉଥିପାଇଁ କି ସାଧାରଣ ଜନତା ହନ୍ତସନ୍ତ ହଉଛନ୍ତି। ଆମେ କହିବା ଅର୍ଥ, ଆପଣ ସରକାର ଭିତରେ ଶୃଙ୍ଖଳା ଆଣନ୍ତୁ ଏବଂ ଯେକୌଣସି ଘଟଣା ଘଟୁଛି ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ତଦନ୍ତ ତଦନ୍ତ ହେଇକି ରହିଯାଉ। ଆଙ୍କର ଯୋଉ ଅଛନ୍ତି ମନ୍ତ୍ରୀମାନେ, ଟିକେ ରୁହ ଭାଇ, ତମେ ତ ଖାଲି କହିବ ଆଉ ତମେ ଖାଲି କହିବ, କହୁନ।
ଆମ ସରକାର ଶୃଙ୍ଖଳା ଅଛନ୍ତି, ଆପଣ ମୁଣ୍ଡ ପୁରାନ୍ତୁନି ଆମ ସରକାରରେ। ଆମ ସରକାର ପୁରା ଶୃଙ୍ଖଳିତ, ଭଲ
ତଦନ୍ତ
ଓକେ
କାର୍ଯ୍ୟାନୁଷ୍ଠାନ।
ମନ୍ତ୍ରୀ ଆଙ୍କର ଖାଲି ତଦନ୍ତ
ଓକେ, ତ
ଆମ ସରକାର ମୁଣ୍ଡ
କରୁଛନ୍ତି,
ଅନ୍ତତଃ
ପୁରାନ୍ତୁନି, ଆପଣ ଆଉ ସରକାରକୁ
ଆଙ୍କର ମନ୍ତ୍ରୀ କେବଳ ପାଇଟି
ତଦନ୍ତ ଗୋଟେ
ଆସିବେନି,
ମନ୍ତ୍ରୀ।
ଉଚିତ ନିର୍ଯାସରେ ପହଞ୍ଚିବ
ଓଡ଼ିଶାବାସୀ ସରକାରକୁ ଆଣିବାକୁ ଦେବେନି,
ଲଜ୍ଜା କର, ଉତ୍ତର ଦାୟିତ୍ୱ
ନା ଗୋଟେ
ଆମ
ନିଅ।
ଏଭଳି
ଆଗାମୀ ଦିନରେ
ସରକାରକୁ ଆସି ପାରିବେନି, ଆପଣ
ଅସମାହିତ ପ୍ରଶ୍ନ
ଲୋକ
ବ୍ୟସ୍ତ ହୁଅନ୍ତୁନି,
ହୋଇ ରହିବ।
କହିବେ,
ବହୁତ
ଆମ ସରକାର ପୁରା
ଚେଇଁ ଶୋଇଥିବ
ବହୁତ ଧନ୍ୟବାଦ ଆପଣ
ଶୃଙ୍ଖଳ ଅଛନ୍ତି।
ଯିଏ ତାକୁ ଉଠେଇବ କିଏ?
ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।